This conference will now be recorded.
ପ୍ରାରମ୍ଭରେ ଭଜନ Jagannath Kamila, Rourkela. Jagannath ଭାଇ।
ଜୟଗୁରୁ ଦାଦା।
ଜୟଗୁରୁ।
ଦାଦା ଜୟଗୁରୁ।
ଜୟଗୁରୁ। ବୋଲନ୍ତୁ ଭଜନ, ସୁନ୍ଦର ଭଜନ ଟିକେ ବୋଲି ପ୍ରଥମେ ଆପ୍ୟାୟିତ କରନ୍ତୁ।
ଆଜ୍ଞା। ଜାଗି ଉଠ ରେ, ଜାଗି ଉଠ ରେ, ଜାଗି ଉଠ ରେ, ଜାଗି ଉଠ ରେ ଆର୍ଯ୍ୟ କୁଳ, ଜାଗି ଉଠ ରେ ଆର୍ଯ୍ୟ କୁଳ, ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ, ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ, ଜାଗି ଉଠରେ ଆର୍ଯ୍ୟ କୁଳ, ଜାଗି ଉଠରେ ଆର୍ଯ୍ୟ କୁଳ, ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ, ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ। ତୋର ହୃଦୟ କରରେ ମନ୍ଦିର ତାର, ତୋର ହୃଦୟ କରରେ ମନ୍ଦିର ତାର, ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ, ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ। ବଜାଇ ଶଙ୍ଖ ଜନ ଆହୁରି ଥରେ, ନୂତନ ଦିଗନ୍ତର ମୋହନ ସୁରେ, ବଜାଇ ପଞ୍ଚଜନ ଆହୁରି ଥରେ, ନୂତନ ଦିଗନ୍ତର ମୋହନ ସୁରେ, ନୂତନ ସୂର୍ଯ୍ୟର ଶାନ୍ତ କିରଣ, ନୂତନ ସୂର୍ଯ୍ୟର ଶାନ୍ତ କିରଣ, ଭୟ ଅବସାଦ କରରେ ଛିନ୍ନ, ଭୟ ଅବସାଦ କରରେ ଛିନ୍ନ, ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ, ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ। ସକଳ ବନ୍ଧନ କରରେ ଛିନ୍ନ, ତା ପ୍ରେମର ଜୁରେ ବାନ୍ଧରେ ମନ, ସକଳ ବନ୍ଧନ କରରେ ଛିନ୍ନ, ତା ପ୍ରେମର ଜୁରେ ବାନ୍ଧରେ ମନ, ପ୍ରେମ ଧୋଇ ଦିଅ ପ୍ରଭୁ ଶ୍ରୀଚରଣ, ପ୍ରେମେ ଧୋଇ ଦିଅ ପ୍ରଭୁ ଶ୍ରୀଚରଣ, ନୟନୁ ନିଗାଡ଼ି ଅଶ୍ରୁ ଜଳ, ନୟନୁ ନିଗାଡ଼ି ଅଶ୍ରୁ ଜଳ। ଲାଗି ପ୍ରଦୀପ ଜାଳ। ଘୁଞ୍ଚାଇ ଦିଅ ହେ ଦୁଃଖ ଦୈନ୍ୟ, ତାଙ୍କରି ଭିତରେ ହୁଅରେ ପୂର୍ଣ୍ଣ। ଘୁଞ୍ଚାଇ ଦିଅ ହେ ଦୁଃଖ ଦୈନ୍ୟ, ତାଙ୍କରି ଭିତରେ ହୁଅରେ।
ଭାବେ ତୋର ଭାବନା ଫୁଟା, ସେହି ଭାବେ ତୋର ଭାବନା ଫୁଟା। ଏ ମାଟିରେ ତ ସ୍ୱର୍ଗ ତୁଳ, ଏ ମାଟିରେ ତ ସ୍ୱର୍ଗ ତୁଳ, ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ, ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ। ଶାନ୍ତି ଅହିଂସା ମଇ ଶିଶୁରେ ଡାକ ଦିଅ ଯାଇ ଦ୍ୱାରେ ଦ୍ୱାରେ। ଶାନ୍ତି ଅହିଂସା ମଇ ଶିଶୁରେ ଡାକ ଦିଅ ଯାଇ ଦ୍ୱାରେ ଦ୍ୱାରେ। ନିଜେ ଜାଗି ଉଠ ଅନ୍ୟକୁ ଜଗା, ରଖ ତାକୁ ଯାର ଉପଯୁକ୍ତ ମୂଳ, ରଖ ତାକୁ ଯାର ଉପଯୁକ୍ତ ମୂଳ। ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ, ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ। ଜାଗି ଉପରେ କାର୍ଯ୍ୟ କୁଳ, ଜାଗି ଉପରେ କାର୍ଯ୍ୟ କୁଳ, ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ, ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ, ପୁରୁଷୋତ୍ତମ ଲାଗି ପ୍ରଦୀପ ଜାଳ। ଜୟ ଗୁରୁ ଦାଦା।
ଜୟଗୁରୁ। କାମିଲା ଭାଇ ସୁନ୍ଦର ଭାବରେ ଭଜନ ଟିକେ ବୋଲି ଶୁଣେଇଲ। ଇଏ ହଉଛି ଦେଶାତ୍ମବୋଧ ଭଜନ। ଆମ ସମସ୍ତଙ୍କ ଭିତରେ ଦେଶାତ୍ମବୋଧ ଭାବ ଜାଗୃତ ହେଇଗଲା। ଆଜିର ଶୁଭ ଦିନରେ ସୁନ୍ଦର ଭଜନ ଟିକେ ବୋଲି ଆମକୁ ଶୁଣେଇଲ, ବହୁତ ବହୁତ ଧନ୍ୟବାଦ।
ଜୟ ଗୁରୁ।
ଗୁରୁ ଦିବସ। ଠାକୁର କହିଛନ୍ତି, "It takes more ability to be teacher than a prime minister." ପ୍ରଧାନମନ୍ତ୍ରୀଙ୍କ ଯେତିକି ଦାୟିତ୍ୱ, ଜଣେ ଶିକ୍ଷକଙ୍କର ତାଠାରୁ ବେଶୀ ଦାୟିତ୍ୱ। କେତେ ଉଚ୍ଚ ସ୍ଥାନରେ ଶିକ୍ଷକ ମାନଙ୍କର ଅଛନ୍ତି, ଚିନ୍ତା କରିବାର କଥା, ଆମେ କଣ ସତେ ତା ହେଇପାରିଛେ? ତାର କାରଣଟି ହଉଛି, ଶିକ୍ଷକ ଯୋଉ ମଣିଷ ତିଆରି କରିକି ଦିଅନ୍ତି, ନାଗରିକ ଗଢିକିରି ଦିଅନ୍ତି, ସେମାନେ ଏମଏଲଏ ହୁଅନ୍ତି, ଏମପି ହୁଅନ୍ତି, ମନ୍ତ୍ରୀ ସ୍ଥାନ ବି ଅଭିଭୂତ ଗ୍ରହଣ କରିକି ରହନ୍ତି। ତେଣୁ ଯେମିତି ଭାବରେ ଆମେ ମଣିଷ ତିଆରି କରିବା, ସେମାନେ ସେଇଭଳି ଭାବରେ ଆମ ଦେଶକୁ ଶାସନ କରିବେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ଠାରୁ ଶିକ୍ଷକଙ୍କର ଦାୟିତ୍ୱ କେତେ ବେଶୀ, ଗଭୀର ଭାବରେ ଚିନ୍ତା କରିବାର କଥା। ଆଜି ସେଇ ଦିନରେ, ସେ ପବିତ୍ର ଦିନରେ ଆମ ଶିକ୍ଷକ ଭାଇମାନେ ସମସ୍ତେ ଶପଥ ନବା, ଆମେ ସେଇଭଳି ଭାବରେ ଶିକ୍ଷକ ହେଉଥିବା। ଶିକ୍ଷକର ନାହିଁ ଇଷ୍ଟଟା କିଏ ଯୋଗାଇବ ଛାତ୍ର ପ୍ରାଣ। ତେଣୁ ଇଷ୍ଟଙ୍କୁ ଧରି, ଗୁରୁଙ୍କୁ ଧରି, ଆଦର୍ଶ ପ୍ରାଣ ହୋଇ ପିଲାମାନଙ୍କ ପାଖରେ ଯଦି ଆଦର୍ଶ ଆମେ ହେଇ ଉଠିବା, ତାହେଲେ ଯୋଉ ସମସ୍ୟା ଆସି ଉଦ୍ଭବ ହେଇଛି ଦେଶରେ, ତା ଅବିଳମ୍ବେ ଦୂର ହେଇପାରିବ। ଏହି ପରିପ୍ରେକ୍ଷୀରେ ଗୁରୁଙ୍କର ଶାସନ କେତେ କଠୋର, କେତେ କୋମଳ, ଭଜନଟି ପରିବେଷଣ କରିବେ ଦେବେନ୍ଦ୍ରନାଥ ସ୍ୱାଇଁ। ଜଣେ ଯୁବକ ସେ, ଜଣେ ଛାତ୍ର ସେ, ରାଧାକୃଷ୍ଣ ଗୁରୁ ଦେବେନ୍ଦ୍ର। ଜୟଗୁରୁ।
ଆଜ୍ଞା।
ବୋଲ ବୋଲ ବଡ ପାଟିରେ।
ଗୁରୁଙ୍କ ଶାସନ ଯେତିକି କଠୋର, ତାଠାରୁ ବେଶୀ କୋମଳ। ଯେତିକି ମଧୁର ତିକ୍ତ ହିତେ ମନ୍ତ, ଯେତିକି ମଧୁର ତିକ୍ତ ହିତେ ମନ୍ତ, ପ୍ରକୃତ ପ୍ରଣୟ ଫଳ ପ୍ରଭୁ ତାଠାରୁ ବେଶୀ କୋମଳ। ଗୁରୁଙ୍କ ଶାସନ ଯେତିକି କଠୋର, ତାଠାରୁ ବେଶୀ କୋମଳ। ଗୁରୁଙ୍କ ଶାସନ ଯେତିକି କଠୋର, ତାଠାରୁ ବେଶୀ କୋମଳ।
ଯେତିକି ମଧୁର ତିକ୍ତ ହିତେ ମନ୍ତ, ଯେତିକି ମଧୁର ତିକ୍ତ ହିତେ ମନ୍ତ, ପ୍ରକୃତ ପ୍ରଣୟ ଫଳ ପ୍ରଭୁ ତାଠାରୁ ବେଶୀ କୋମଳ। ଗୁରୁଙ୍କ ଶାସନ ଯେତିକି କଠୋର, ତାଠାରୁ ବେଶୀ କୋମଳ। ଗିରି କନ୍ଦରରୁ ଝରଣା ଝରଇ ମଧୁର ମିଳନ ପାଇଁ, ପଥର ବୁକୁରେ ପଥ ଖୋଜି ଧାଏଁ ସାଗର ସଙ୍ଗମ ପାଇଁ। ଗିରି କନ୍ଦରରୁ ଝରଣା ଝରଇ ମଧୁର ମିଳନ ପାଇଁ, ପଥର ବୁକୁରେ ପଥ ଖୋଜି ଧାଏଁ ସାଗର ସଙ୍ଗମ ପାଇଁ। ମୋ ମନ ଶାମୁକା ସମୁଦ୍ରେ ଚାହିଁଛି, ମୋ ମନ ଶାମୁକା ସମୁଦ୍ରେ ଚାହିଁଛି, ସ୍ୱାତି ନକ୍ଷତ୍ରର ଜଳ ପ୍ରଭୁ ତାଠାରୁ ବେଶୀ କୋମଳ। ଗୁରୁଙ୍କ ଶାସନ ଯେତିକି କଠୋର, ତାଠାରୁ ବେଶୀ କୋମଳ। ମନ ମୟୂରୀ ମୋ ମିଳନ ପିଆସୀ, କଳା ମେଘ ଚାହିଁ ପରା। ପ୍ରଣୟ ବିଭୋର ଚାତକ ପରାୟ, ଚାହିଁଛି ବରଷା ଧାର। ମନ ମୟୂରୀ ମୋ ମିଳନ ପିଆସୀ, କଳା ମେଘ ଚାହିଁ ପରା। ପ୍ରଣୟ ବିଭୋର ଚାତକ ପରାୟ, ଚାହିଁଛି ବରଷା ଧାର। ସତେ କି ଜୀବନେ ପାଇବି ତୁମକୁ, ସତେ କି ଜୀବନେ ପାଇବି ତୁମକୁ, ସୁବାସିତ ହେବ ଫୁଲ ପ୍ରଭୁ ତାଠାରୁ ବେଶୀ କୋମଳ। ଗୁରୁଙ୍କ ଶାସନ ଯେତିକି କଠୋର, ତାଠାରୁ ବେଶୀ କୋମଳ। ଜୋଛନା ରାତ୍ରିର ଚନ୍ଦ୍ରମା ପରିକା ଅନ୍ଧାର କରିବ ଦୂର। ପଥିକ ମୁଁ ତୁମେ କଳପତରୁ ମୋ ପୁରାଇବ ଆଶା ଫଳ। ଜୋଛନା ରାତ୍ରିର ଚନ୍ଦ୍ରମା ପରିକା ଅନ୍ଧାର କରିବ ଦୂର। ପଥିକ ମୁଁ ତୁମେ କଳପତରୁ ମୋ ପୁରାଇବ ଆଶା ଫଳ। ଚାହିଁ ନିରବଧି ନାହିଁ ମୋ ଅବଧି, ଚାହିଁ ନିରବଧି ନାହିଁ ମୋ ଅବଧି, ପାଇବି ପ୍ରଣୟ ମୂଲ ପ୍ରଭୁ ତାଠାରୁ ବେଶୀ କୋମଳ। ଗୁରୁଙ୍କ ଶାସନ ଯେତିକି କଠୋର, ତାଠାରୁ ବେଶୀ କୋମଳ। ଯେତିକି ମଧୁର ତିକ୍ତ ହିତେ ମନ୍ତ, ଯେତିକି ମଧୁର ତିକ୍ତ ହିତେ ମନ୍ତ, ପ୍ରକୃତ ପ୍ରଣୟ ଫଳ ପ୍ରଭୁ ତାଠାରୁ ବେଶୀ କୋମଳ। ଗୁରୁଙ୍କ ଶାସନ ଯେତିକି କଠୋର, ତାଠାରୁ ବେଶୀ କୋମଳ ପ୍ରଭୁ, ତାଠାରୁ ବେଶୀ କୋମଳ ପ୍ରଭୁ, ତାଠାରୁ ବେଶୀ କୋମଳ।
ଜୟଗୁରୁ।
ବୁନା, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭଜନଟିଏ ବୋଲିକିରି ଆମମାନଙ୍କୁ ଶୁଣେଇଲ। ଗୁରୁଙ୍କ ଶାସନ କଠୋର ହେଲେ ମଧ୍ୟ ବେଶୀ କୋମଳ। ସେଇ ଭାବ ନେଇ, ସେଇ ବୋଧ ନେଇ ଯଦି ମଣିଷ ଲାଗି ରହିବ, ତାହେଲେ ସେ ଶାସନର ଫଳ ନିଶ୍ଚିତ ରୂପେ ସେ ଭୋଗ କରିବ। ଠାକୁର କହନ୍ତି, "I am indebted to my father for living, but to my teacher for better living." ବାପା ମତେ ଜନ୍ମ ଦେଇଛନ୍ତି ବଞ୍ଚିବା ପାଇଁ, କିନ୍ତୁ ଉନ୍ନତର ଜୀବନ ଯାପନ କରିବା ପାଇଁ, ଆହୁରି ସୁନ୍ଦର ଭାବରେ ବଞ୍ଚିବା ପାଇଁ ମୁଁ ଶିକ୍ଷକଙ୍କ ପାଖରେ ବହୁ ଭାବରେ ଋଣୀ। ବାପାଙ୍କ ଋଣୀ, ମତେ ଜୀବନ ଦେଇଛନ୍ତି, କିନ୍ତୁ ବହୁ ଭାବରେ ଋଣୀ ମୁଁ ଶିକ୍ଷକଙ୍କ ପାଖରେ, ମତେ ଉନ୍ନତର ଜୀବନ ଯାପନ କରିବା ପାଇଁ ସେ ବାଟ ଦେଖେଇଛନ୍ତି। ଗୁରୁ ତ ତାଠାରୁ ବହୁତ ଉର୍ଦ୍ଧ୍ୱରେ। ସୁନ୍ଦର ଭାବରେ ଭଜନଟି ବୋଲିଲ। ପରବର୍ତ୍ତୀ ଭଜନଟି ଗାଇ ଆମକୁ ଶୁଣେଇବେ ସ୍ୱସ୍ତିତପା ଦାସ। ସ୍ୱସ୍ତିତପା ଦାସ, ଜୟ ଗୁରୁ। ବୋଲ, ଜୟ ଗୁରୁ, ବୋଲ।
ଗୁରୁ ମୋ ପରମ ବ୍ରହ୍ମ, ସବୁରି ଚରମ। ଗୁରୁ ମୋ ପରମ ବ୍ରହ୍ମ, ସବୁରି ଚରମ। ସର୍ବଗୁଣୀ ଗୁଣମୟ, ସର୍ବଗୁଣୀ ଗୁଣମୟ, ଗୁଣିତ ନିର୍ଗୁଣ। ଗୁରୁ ମୋ ପରମ ବ୍ରହ୍ମ, ସବୁରି ଚରମ। ଗୁରୁ ମୋ ପରମ ବ୍ରହ୍ମ, ସବୁରି ଚରମ। ସେ ନୁହନ୍ତି ତତ୍ତ୍ୱଦର୍ଶୀ, ସେ ଯେ ସ୍ୱୟଂ ତତ୍ତ୍ୱମସି। ସେ ନୁହନ୍ତି ତତ୍ତ୍ୱଦର୍ଶୀ, ସେ ଯେ ସ୍ୱୟଂ ତତ୍ତ୍ୱମସି। ଜ୍ଞାନ ତାଙ୍କ ଅଭିନବ, ଜ୍ଞାନ ତାଙ୍କ ଅଭିନବ, ଅଭିନବ ପ୍ରେମ। ଗୁରୁ ମୋ ପରମ ବ୍ରହ୍ମ, ସବୁରି ଚରମ। ଗୁରୁ ମୋ ପରମ ବ୍ରହ୍ମ, ସବୁରି ଚରମ। ଧ୍ୟାନାତୀତ ଜ୍ଞାନାତୀତ ବିଷୟ ବାସନାତୀତ। ଧ୍ୟାନାତୀତ ଜ୍ଞାନାତୀତ ବିଷୟ ବାସନାତୀତ। ପରମ ଦୟାଲ ପୁଣି, ପରମ ଦୟାଲ ପୁଣି ନିରାଶି ନିର୍ମମ। ଗୁରୁ ମୋ ପରମ ବ୍ରହ୍ମ, ସବୁରି ଚରମ। ଗୁରୁ ମୋ ପରମ ବ୍ରହ୍ମ, ସବୁରି ଚରମ।
ଚରମ। ଗୁରୁ ମୋ ପରମ ବ୍ରହ୍ମ ସବୁରି ଚରମ। ଜୟ ଗୁରୁ।
ଜୟ ଗୁରୁ। ନରାକାର ନିରାକାର, ନିରାକାର ନରାକାର ନୁହଁ, ନରାକାର ନିରାକାର।
ସୁସ୍ମିତା, ସୁନ୍ଦର ଭଜନଟିଏ ବୋଲ। ଗୁରୁଙ୍କ ବର୍ଣ୍ଣନା କଲ, ଯିଏ ହଉଛନ୍ତି ସଦ୍ଗୁରୁ ପୁରୁଷୋତ୍ତମ ଠାକୁରଙ୍କର। ଯୋଉ ଶିକ୍ଷକ ଦିବସ, ଗୁରୁ ଦିବସ କହୁଛେ, ସେ ଗୁରୁ ସେ ନୁହନ୍ତି। ତୁ ଯେହେତୁ ଗୁରୁ ମା, ଗୁରୁଙ୍କ ପାଇଁ ଆଜି ଗୁରୁ ଦିବସ ସୁନ୍ଦର ଭଜନଟିଏ ବୋଲିଲା। ଠାକୁର କହୁଛନ୍ତି ଦି ଗୁରୁ ହଉଛନ୍ତି ସିଏ ଯାହା କଥା କହୁଥିଲି, if all your learning is accumulated in your mind only, it does not train your physique, it is not education and you are not educated at all. ଯାହା ଆମେ ପଢୁଛେ ମଥାରେ ଖାଲି ଶିକ୍ଷକମାନେ ପିଲାଙ୍କ ମଥାରେ ମହଜୁଦ କରି ରଖିଥିବେ, ଏଇଟା ଘୋଷ, ଏଇଟା ମନେ ରଖ, ପରୀକ୍ଷାରେ ପଡିବ, ତାକୁ ଲେଖିଦେଇ ଆସିବ, ସେଇଟା ତ ଏଜୁକେସନ ନୁହଁ, that is literation. ଯାହା ପଢିଲେ ଯଦି ତାର ଆମ ଚାଲିଚଳନ ଚରିତ୍ରରେ ଫୁଟି ନ ଉଠିଲା, ତାହେଲେ ସେଇ ଶିକ୍ଷାର ମୂଲ୍ୟ କିଛି ନାହିଁ। The station master minds the train, but the school teacher trains the mind. School ଶିକ୍ଷକ ମନଟାକୁ ନିୟନ୍ତ୍ରଣ କରନ୍ତି, ୟା ପଢ, ୟା କର, ଏଇଟା ପରୀକ୍ଷାରେ ପଢିବ, ଏଇଟା କରିବ। କିନ୍ତୁ ଷ୍ଟେସନ ମାଷ୍ଟର କୋଉ ଗାଡି କେତେବେଳେ ଆସିବ, ଏକାଠି ଯଦି ଗୋଟେ ଆସିବ ବୋଲି ଧକ୍କା ହେଇଯିବ, ତେଣୁ କୋଉ ଗାଡି କେତେବେଳେ ଆଉଛି ସେ ତାକୁ ମନେ ରଖିପାରନ୍ତି। ଶିକ୍ଷକ ଆଜି ଯୋଉ ଶିକ୍ଷା ଅବସ୍ଥା ହେଇଛି, ଯଦି ଗୁରୁଙ୍କୁ ଗ୍ରହଣ ନ କରନ୍ତି ସବୁ ଶିକ୍ଷକ ମାନେ ବା ଅଭିଭାବକ ମାନେ, ଶିକ୍ଷା ବିପର୍ଯ୍ୟସ୍ତ ହେଇଯିବ। ତେଣୁ ଏକମାତ୍ର ଗୁରୁ ହଉଛନ୍ତି ଆଦର୍ଶ, ତାଙ୍କୁ ଗ୍ରହଣ କରି ଛାତ୍ର ଏବଂ ଅଭିଭାବକ ଶିକ୍ଷକ ଯଦି ଚାଲନ୍ତି, ତାହେଲେ ଶିକ୍ଷାର ସୁଫଳ ଆମେ ପାଇପାରିବା। ପରବର୍ତ୍ତୀ ଭଜନଟି ଆମକୁ ଗାଇ ଶୁଣେଇବେ ନାରାୟଣ ପ୍ରଧାନ, ନାରୁଆ ଭାଇ।
ଜୟ ଗୁରୁ।
ଜୟ ଗୁରୁ।
ଭବ ସଂସାରେ ସାର ତବ ଶ୍ରୀ ଚରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ, ଦୁର୍ଲଭ ସତ ନାମ, ଦୁର୍ଲଭ ସତ ନାମ ସତ୍ସଙ୍ଗ ଶରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ। ଅଧରେ ସ୍ମିତ ହସ ନିତ୍ୟ ନୂତନ, ଅଧରେ ସ୍ମିତ ହାସ୍ୟ ନିତ୍ୟ ନୂତନ, ଆଜାନୁ ଲମ୍ବିତ ବାହୁ ସୌମ୍ୟ ବଦନ, ଆଜାନୁ ଲମ୍ବିତ ବାହୁ ସୌମ୍ୟ ବଦନ, ହେ ପ୍ରାଣରାମ ହେ ପ୍ରାଣରାମ ହେ ପ୍ରିୟ ପରମ, ହେ ପ୍ରାଣରାମ ହେ ପ୍ରିୟ ପରମ, ପୁରୁଷୋତ୍ତମ ତବ ଧରାବତରଣ, ଭବ ସଂସାରେ ସାର ତବ ଶ୍ରୀଚରଣ। ପ୍ରବୃତ୍ତି ଅଭିଭୂତ ଭୀତ ମାନସ, ପ୍ରବୃତ୍ତି ଅଭିଭୂତ ଭୀତ ମାନସ, ଅଶାନ୍ତ ଦାବାନଳେ ଶୁଷ୍କ ନିରସ, ଅଶାନ୍ତ ଦାବାନଳେ ଶୁଷ୍କ ନିରସ, ହେ ପରମେଶ ହେ ପରମେଶ ପରମ ପୁରୁଷ, ହେ ପରମେଶ ପରମ ପୁରୁଷ, ନାମ ରସ ପିଉସେ ପୁଲକିତ ପ୍ରାଣ, ଭବ ସଂସାରେ ସାର ତବ ଶ୍ରୀଚରଣ।
ନୟନେ ନିରଧାର ତବ ଗୁଣ ଗାନେ, ନୟନେ ନିରଧାର ତବ ଗୁଣ ଗାନେ, ଦିବ୍ୟ ଆନନ୍ଦ ପ୍ରଭୁ ମନ୍ତ୍ର ସାଧନେ, ଦିବ୍ୟ ଆନନ୍ଦ ପ୍ରଭୁ ମନ୍ତ୍ର ସାଧନେ, ହେ ଭାବାତୀତ ହେ ଭାବାତୀତ ତ୍ରିଗୁଣ ରହିତ, ହେ ଭାବାତୀତ ତ୍ରିଗୁଣ ରହିତ, କୋଟି ପ୍ରଣାମ ଶ୍ରୀପଦେ ନର ନାରାୟଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ, ଦୁର୍ଲଭ ସତ ନାମ ସତ୍ସଙ୍ଗ ଶରଣ, ଦୁର୍ଲଭ ସତ ନାମ ସତ୍ସଙ୍ଗ ଶରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ। ଜୟ ଗୁରୁ ଦାଦା।
ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭଜନଟିଏ ବୋଲି ଶୁଣିଲୁ ଆମକୁ ନାରାୟଣ ଭାଇ। ଆଜି ଗୁରୁ ଦିବସ, ଚାରୋଟି ଭଜନ ଶେଷ ହେଇଯାଇଛି। ଠାକୁର କହୁଛନ୍ତି ଶିକ୍ଷାର ହୋତା ଶିକ୍ଷକ, କିନ୍ତୁ ଗୁରୁକେ ନିଷ୍ଠା ଅତୁଟ ହେଲେ ଧୃତିବାସର ଉଚ୍ଚାରଣରେ ତେବେ ହିଁ ଶିକ୍ଷାର ସୁଫଳ ମିଳେ। ଶିକ୍ଷାର ସୁଫଳ ସେତିକି ବେଳେ ମିଳିବ ଯେତେବେଳେ ଶିକ୍ଷକମାନେ ଶିକ୍ଷାର ହୋତା ହେଲେ ମଧ୍ୟ ଯଦି ଗୁରୁଙ୍କ ପ୍ରତି ତାଙ୍କର ଅତୁଟ ନିଷ୍ଠା ରହେ, ତାହେଲେ ଧୃତିବାସର ଉଚ୍ଚାରଣ, ଧୃତିବାସ ଧରିବା ବାନ୍ଧିବା ମାଡ଼ି ବସି ଧରିବା ଉଚ୍ଚାରଣରେ ଶିକ୍ଷାର ସୁଫଳ ଆମକୁ ମିଳିବ। ଶିକ୍ଷକମାନେ ଯଦି ଇଷ୍ଟନିଷ୍ଠ ନ ହୁଅନ୍ତି, ଛାତ୍ରମାନେ ଗୁରୁମାନଙ୍କ ପ୍ରତି ଯଦି ଭକ୍ତି ଭଲ ପାଇବା ନ ରହେ, ଆଉ ଯଦି ଦଣ୍ଡମୁକ୍ତ ଅଞ୍ଚଳ କହିକିରି ଟୋଲ ଫ୍ରି ନମ୍ବର ଥାଏ, ପାଠ ଆଦୌ ହବ ନାହିଁ। ତେଣୁ ଗୁରୁଙ୍କ ପ୍ରତି ଅତୁଟ ଭକ୍ତି ରଖିଲେ ମଣିଷ ତାର ସୁଫଳ ଲାଭ କରିବ। ସୁନ୍ଦର ଭାବେ ଚାରୋଟି ଭଜନ ଶେଷ ହେଇଯାଇଛି। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ବସନ୍ତ କୁମାର ମିଶ୍ର, ସେ ଜଣେ ଶିକ୍ଷକ। ବସନ୍ତ ଭାଇନା କୀର୍ତ୍ତନ ପରିବେଷଣ କରିବେ। ପରବର୍ତ୍ତୀ ସମୟରେ ପ୍ରମୋଦ କୁମାର ଭାଇ, ପ୍ରମୋଦ ଭାଇ ସେ ଜଣେ ଶିକ୍ଷକ, ସେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବେ। ବର୍ତ୍ତମାନ ପାଇଁ ମୁଁ ଟିକେ ବିଶ୍ରାମ ନେଉଛି। ଆମର ଆଉ ଜଣେ ଶିକ୍ଷକ ସୁଭାଷ ଚନ୍ଦ୍ର ବେଉରା ଭାଇ ଏ ଦୁଇଟି କାର୍ଯ୍ୟକ୍ରମ ସଞ୍ଚାଳନା କରିବେ। ଜୟ ଗୁରୁ। ବସନ୍ତ ଭାଇନା।
ଫେରି ଚାହାବାରେ ନୀଳହରା ପକ୍ଷୀ କେଣେ ଯାଉ ବହୁ ଦୂରେ, ଏ ଫେରି ଚାହାବାରେ ନୀଳହରା ପକ୍ଷୀ କେଣେ ଯାଉ ବହୁ ଦୂରେ। ଆସିଛନ୍ତି ପରା ପୁରୁଷ ଉତ୍ତମ ଏ ଧରଣୀ ଧୂଳି ପରେ। ଆହା ଆସିଛନ୍ତି ପରା ପୁରୁଷ ଉତ୍ତମ ଏ ଧରଣୀ ଧୂଳି ପରେ। ଶିଖାଇ ଦେବାକୁ ଧର୍ମର ନୀତି, ଶିଖାଇ ଦେବାକୁ ଧର୍ମର ନୀତି, କେଉଁ ପଥେ ଗଲେ ହେବ ମୁକତି, ଶିଖାଇ ଦେବାକୁ ଧର୍ମର ନୀତି, କେଉଁ ପଥେ ଗଲେ ହେବ ମୁକତି, ଶିଖାଇ ଦେବାକୁ ଧର୍ମର ନୀତି, କେଉଁ ପଥେ ଗଲେ ହେବ ମୁକତି, ଶିଖାଇ ଦେବାକୁ ଧର୍ମର ନୀତି, କେଉଁ ପଥେ ଗଲେ ହେବ ମୁକତି, ଶିଖାଇ ଦେବାକୁ ଧର୍ମର ନୀତି। ପଥ ଶ୍ରମ କରି ବନେ ଭ୍ରମି ଭ୍ରମି ଯେଉଁ ନାମ ପାଇ ନାହ, ପଥ ଶ୍ରମ କରି ବନେ ଭ୍ରମି ଭ୍ରମି ଯେଉଁ ନାମ ପାଇ ନାହ, ସେ ନାମରେ ଆଜି ଉଛୁଳେ ଜଗତ ଥରେ ବାରେ ଫେରି ଚାହଁ। ଆହା ସେ ନାମରେ ଆଜି ଉଛୁଳେ ଜଗତ ଥରେ ବାରେ ଫେରି ଚାହଁ। ସେ ନାମେ କି ରସ ଅଛି ରେ ଭାଇ, ସେ ନାମେ କି ରସ ଅଛି ରେ ଭାଇ, ଥରେ ପାନ କଲେ ଭୁଲି ନୁହଇ। ସେ ନାମେ କି ରସ ଅଛି ରେ ଭାଇ, ଥରେ ପାନ କଲେ ଭୁଲି ନୁହଇ। ସେ ନାମେ କି ରସ ଅଛି ରେ ଭାଇ, ଥରେ ପାନ କଲେ ଭୁଲି ନୁହଇ। ସେ ନାମେ କି ରସ ଅଛି ରେ ଭାଇ, ଥରେ ପାନ କଲେ ଭୁଲି ନୁହଇ। ସେ ନାମେ କି ରସ ଅଛି ରେ ଭାଇ। ଯଜନ ଯାଜନ ଇଷ୍ଟ ପ୍ରୀତି ତିନି ସଂସାର ମଧ୍ୟରେ ସାର। ଆହା ଯଜନ ଯାଜନ ଇଷ୍ଟ ପ୍ରୀତି ତିନି ସଂସାର ମଧ୍ୟରେ ସାର। ସଦା ଜପୁଥିଲେ ଏହି ସତ ନାମ ହେବ ହେବ ଉଦ୍ଧାର। ସଦା ଜପୁଥିଲେ ଏହି ସତ ନାମ ହେବ ହେବା ଉଦ୍ଧାର। ସ୍ୱସ୍ତୟ ନିଆଣେ ସଦା ମୁକତି, ସ୍ୱସ୍ତୟ ନିଆଣେ ସଦା ମୁକତି, ସଦାଚାରେ ଲକ୍ଷ୍ମୀ ବନ୍ଧା ରୁହନ୍ତି। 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 ସ୍ୱସ୍ତୟ ନିଆଣେ ସଦା ମୁକତି। ଆହା ସେ କାନାଉରି ଏ ଭବ ସାଗରେ ଧରିଅଛି ନାବ ମଙ୍ଗ। ସେ କାନାଉରି ଏ ଭବ ସାଗରେ ଧରିଅଛି ନାମ ମଙ୍ଗ। ପାରି ହେବୁ ଯେବେ ଅମୃତ ସନ୍ତାନ, କର ତୁହି ସତ ସଙ୍ଗ। ଆହା ପାରି ହେବୁ ଯେବେ ଅମୃତ ସନ୍ତାନ, କର ତୁହି ସତ ସଙ୍ଗ। ସତ ସଙ୍ଗେ ଅଛି ରାଧା ବୋଲ ମାନସ, ସତ ସଙ୍ଗେ ଅଛି ଅଭୁଲା ରସ। ରାଧା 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 ବୋଲ ମାନସ, ସତ ସଙ୍ଗେ ଅଛି ଅଭୁଲା ରସ। ରାଧା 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 ବୋଲ ମାନସ, ସତ ସଙ୍ଗେ ଅଛି ଅଭୁଲା ରସ। ରାଧା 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 ବୋଲ ମାନସ, ସତ ସଙ୍ଗେ ଅଛି ଅଭୁଲା ରସ। ରାଧା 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 ବୋଲ ମାନସ, ସତ ସଙ୍ଗେ ଅଛି ଅଭୁଲା ରସ। ରାଧା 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 ବୋଲ ମାନସ, ସତ ସଙ୍ଗେ ଅଛି ଅଭୁଲା ରସ। ରାଧା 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 ବୋଲ ମାନସ, ସତ ସଙ୍ଗେ ଅଛି ଅଭୁଲା ରସ। ରାଧା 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 ବୋଲ ମାନସ, ସତ ସଙ୍ଗେ ଅଛି ଅଭୁଲା ରସ। ଜୟ ଗୁରୁ।
ଧନ୍ୟବାଦ ବସନ୍ତ ଭାଇନା। ଆଜି ମୋର ଗୃହ ପ୍ରବେଶ ରେ କୀର୍ତ୍ତନ କରି ଆମକୁ ଆମୋଦିତ କଲ, ସେଥିପାଇଁ ପ୍ରଭୁଙ୍କର ଶ୍ରୀଚରଣ ମୁଁ ଆପଣଙ୍କର ପାରିବାରିକ ଜୀବନ, ରାଷ୍ଟ୍ରୀୟ ଜୀବନ, ବ୍ୟକ୍ତିଗତ ଜୀବନ ସୁନ୍ଦର ଓ ସୁଖମୟ ହେଉ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଆଲୋଚନା ଉପରକୁ ଆସୁଛି। ତେଣୁ ପ୍ରାରମ୍ଭିକ ଆଲୋଚନା ଆମର କରିବେ ସହ ପ୍ରତିରିତିକ ପ୍ରମୋଦ କୁମାର ସାହୁ ଖୁଣ୍ଟୁଣି। ପ୍ରମୋଦ ଭାଇ।
ସୁଭାଷ ଭାଇ ଜୟଗୁରୁ।
ଜୟଗୁରୁ।
ସମସ୍ତଙ୍କୁ ଜୟଗୁରୁ, ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କୁ ଜୟଗୁରୁ। ସୁଭାଷ ଭାଇ ଜୟଗୁରୁ। ହ୍ୟାଲୋ।
ଜୟଗୁରୁ।
ହ୍ୟାଲୋ।
ହଁ, ଜୟଗୁରୁ।
ହଁ, ବନ୍ଦେ ଲୋକ ତିଳକಂ ସତତ ବାର୍ତ୍ତା ଭୂଷଣ ଅମର ଚରଣମ।
ପ୍ରବୁଦ୍ଧ ଲୋକ ଜୀବନମ ପ୍ରଣମ ପ୍ରମୁଖ ଜାଗଦୀପନମ ବନ୍ଦେ ଜୀବନ ଜୀବନ ସତ୍ପୁରୁଷମ। ମୋର ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ବାବାଇଦା, ଇଷ୍ଟ ପରିବାର ସମସ୍ତଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଏଠାରେ ଅନଲାଇନ ସତ୍ସଙ୍ଗରେ ଯୋଗଯୁକ୍ତ ସମସ୍ତ ରୀତି ଅଧୈର୍ଯ୍ୟ ଯାଜକ ମଣ୍ଡଳୀ, ପ୍ରାଣର ଗୁରୁ ଭାଇ ତଥା ଭକ୍ତିମତୀ ମାତୃମଣ୍ଡଳୀ, ଆଦର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟାରେ ଗୁରୁ ଦିବସ ବାସରେ ମୋର ଆନ୍ତରିକ ଜୟଗୁରୁ, ଶ୍ରଦ୍ଧା, ଶୁଭେଚ୍ଛା ଏବଂ ବୟସ୍କ ଭାଇମାନଙ୍କୁ ପ୍ରଣାମ। ଆଉ ଖୁବ ସୁନ୍ଦର ଭାବରେ ଆଜି ଗୁରୁ ଦିବସ ଉପଲକ୍ଷେ ପରମ ପ୍ରେମ ଶ୍ରୀ ଠାକୁରଙ୍କର ଭାଦ୍ରବ ସତ୍ସଙ୍ଗ ପରିକ୍ରମା 20 ଦିବସରେ ପହଞ୍ଚି। ଟିକେ ପୂର୍ବରୁ ବସିକି ଭାବୁଥିଲି ଏବଂ ନିରଞ୍ଜନ ମଧ୍ୟ ଫୋନ କରିଥିଲି ଯେ ଆଜି ସତ୍ସଙ୍ଗ କଲ, ଯାହା ହଉ ଆସିକି ଦେଖିଲି ତାଙ୍କର ଯୋଉ ଆଜି ଆପଣମାନେ ସବୁ ଯୋଉ ଠାକୁରଙ୍କର ବିଗ୍ରହ ଡିସପ୍ଲେ ହେଇଛି, ଏଇଟା ନିରଞ୍ଜନ ଘରର ବିଗ୍ରହ, ତା ଭାରି ଖୁସି ଲାଗିଲା। ଏବଂ ତାଙ୍କର ଆଜି ବାପାଙ୍କର ଶ୍ରାଦ୍ଧ ଉପଲକ୍ଷେ ସତ୍ସଙ୍ଗ କରିଛନ୍ତି। ଏବଂ ଆହୁରି ବଡ଼ କଥା, ପ୍ରତିବର୍ଷ ସେ ସେଇଦିନରେ ସତ୍ସଙ୍ଗ ବିହାର ପାଇଁ 1000 ଟଙ୍କାର ଭୋଗ ନିବେଦନ ତାହା ମଧ୍ୟ କରିଛନ୍ତି। ତାଙ୍କ ବାପାଙ୍କର ଆଜି ହେଉଛି 25ତମ ଶ୍ରାଦ୍ଧ ଦିବସ। ହୁଏତ ସେ କୋଉଠି ଜନ୍ମଗ୍ରହଣ କରିପାରିଥାନ୍ତି ନ ପାରିଥାନ୍ତି, କିନ୍ତୁ ତାଙ୍କର ନିଶ୍ଚିତ ଭାବରେ ସେ ପରମ ପିତାଙ୍କର ଶ୍ରୀଚରଣରେ ସ୍ଥାନ ପାଇଛି। ତାର କାରଣ ହଉଛି ସେ ପରମ ପିତାଙ୍କର ସତ ମନ୍ତ୍ରରେ ମନ୍ତ୍ରିତ ହୋଇଥିଲେ, ଯାହାର ପ୍ରଭାବ ଆଜି ଆପଣମାନେ ଅନୁଭବ କରୁଛନ୍ତି। ନିରଞ୍ଜନ ଭାଇ ବା ନିରଞ୍ଜନ ପ୍ରଧାନ ଭାଇ ଆଜି ପରମ ପ୍ରେମ ଶ୍ରୀ ଠାକୁରଙ୍କର ଜଣେ କର୍ମୀ ଏବଂ ବିଶେଷ ଭାବରେ ଛୋଟ ପରିବାର। ତାଙ୍କ ପୁଅ ମଧ୍ୟ ଠାକୁରଙ୍କ ଦୀକ୍ଷାରେ ଦୀକ୍ଷିତ ଏବଂ ତାକୁ ମଧ୍ୟ ଠିକ ବାବାଙ୍କ ମାଧ୍ୟମରେ ମଧ୍ୟ ସ୍ୱସ୍ତନୀ ବ୍ରତ ଗ୍ରହଣ କରିଛି। ଏବଂ ତାପରେ ଆମର ବସନ୍ତ ଭାଇନା ଏଇ ଗୁରୁ ଦିବସରେ ପ୍ରତିବର୍ଷ ସତ୍ସଙ୍ଗ କରନ୍ତି ଏବଂ ବସନ୍ତ ଭାଇନା ଘରେ ସକାଳ ବେଳା ହୁଏ, ଆମ ନିରଞ୍ଜନ ଘରେ ସନ୍ଧ୍ୟାବେଳେ ହୁଏ, କି ବେଳେ ବେଳେ ନିରଞ୍ଜନ ଘରେ ଉପରବେଳା ହେଲେ ବସନ୍ତ ଭାଇନା ସନ୍ଧ୍ୟାବେଳେ। ତେଣୁ ସେ ଆଜି ନାହିଁ, ତଥାପି ଯାହା ହଉ ଅନଲାଇନ ସତ୍ସଙ୍ଗରେ ସତ୍ସଙ୍ଗ କାର୍ଯ୍ୟ ସମାହିତ ହେଇଛି। ତେଣୁ ସେ ଦୁଇ ଜଣଙ୍କର ସାର୍ବିକ ମଙ୍ଗଳ ପାଇଁ ଏବଂ ଅନ୍ୟ ଭାଇମାନେ ସବୁ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ବିଶେଷ ଭାବରେ ଭଗବାନ ଶିକ୍ଷକ ଭାଇମାନେ ସବୁ ଅଛନ୍ତି, ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ପରମ ପିତା ପ୍ରାର୍ଥନା ଜଣାଉଛି। ବର୍ତ୍ତମାନ ଅନଲାଇନ ସତ୍ସଙ୍ଗ ଏଇ ପ୍ରତ୍ୟେକଙ୍କ ମନରେ ଗୋଟେ ପ୍ରାଣ ସଞ୍ଚାର କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ବିଶିଷ୍ଟ ବିଶିଷ୍ଟ ଗୁରୁ ଭାଇ ରୀତି ସେମାନଙ୍କୁ ଆମେ ଅନଲାଇନ ମାଧ୍ୟମରେ ଦେଖିବାର ସୁଯୋଗ ପାଉଛେ, ତାଙ୍କର କଥା ଶୁଣିବାର ସୁଯୋଗ ପାଉଛେ, ଯୋଉ କଥା କି ଆମ ଜୀବନରେ ତାଙ୍କୁ କେବେ ଦେଖିପାରିନଥାନ୍ତା ବା ତାଙ୍କର କଥା ମଧ୍ୟ ଶୁଣି ପାରିନଥାନ୍ତେ। ତାହା ଅନଲାଇନ ହଉଛି ଗୋଟେ ପ୍ଲସ୍ ପଏଣ୍ଟ, ଆମକୁ ସୁଯୋଗ, ଅପୂର୍ବ ସୁଯୋଗ ସୃଷ୍ଟି କରିଛି, ଯେଉଁଥିରେ କି ଠାକୁରଙ୍କର ଅନେକ ଅଜଣା କଥା, ନୂଆ ନୂଆ କଥା, ଆମେ ଯୋଉ ସବୁ କଥା ବିଶେଷ ଭାବରେ ଜାଣିନଥିଲେ ସେଟା ମଧ୍ୟ ଜାଣୁଛେ, ନିଜକୁ ଧନ୍ୟ ମଧ୍ୟ ହଉଛି। ଏବଂ ଆଜି ମଧ୍ୟ ରାଧାକୃଷ୍ଣଙ୍କର ଜନ୍ମ ଦିବସ ଉପଲକ୍ଷେ ସାରା ଭାରତରେ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ସେ ଯେତେବେଳେ ପ୍ରଥମେ ଜାଣିଲେ ଯେ ରେ ଆର୍ଥର ହାଉଜରମ୍ୟାନଙ୍କ ଠାରୁ ସେ ପ୍ରଥମେ ଠାକୁରଙ୍କର ସନ୍ଧାନ ପାଇଲେ। ରେ ଆର୍ଥର ହାଉଜରମ୍ୟାନଙ୍କୁ ଯେତେବେଳେ ସେ ସର୍ବପଲ୍ଲୀ ରାଧାକୃଷ୍ଣ ଆଉ ରେ ଆର୍ଥର ହାଉଜରମ୍ୟାନ ସମସାମକ ତାଙ୍କର ଏକା ସାଙ୍ଗରେ ପାଠ ପଢୁଥିଲେ। ଯେଉଁ ତମ ଦେଶରେ ପୁରୁଷୋତ୍ତମଙ୍କର ଆବିର୍ଭାବ ହେଇଛି, ତମେ ସେ ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି ବା ସର୍ବୋଚ୍ଚ କର୍ତ୍ତା ବା ଭାରତର ପ୍ରଥମ ନାଗରିକ, ଏପର୍ଯ୍ୟନ୍ତ ତାଙ୍କୁ ଦର୍ଶନ କରିନା। ଯିଏ ଲଜ୍ଜା ଅନୁଭବ କରିଥିଲେ ଏବଂ ପରମ ଶ୍ରୀ ଠାକୁରଙ୍କ ପାଖକୁ ଦର୍ଶନ କରିବା ଯିବା ଉଦ୍ଦେଶ୍ୟରେ ବ୍ୟବସ୍ଥା ମଧ୍ୟ କରିଥିଲେ ଏବଂ ଠାକୁର ଆଶ୍ରମକୁ ମଧ୍ୟ ଜଣାଇ ଦିଆଯାଇଥିଲା।
ଯେତେବେଳେ ଠାକୁରଙ୍କ ଆଶ୍ରମକୁ ଆସିବେ, ଠାକୁର ବ୍ୟସ୍ତ ହେଇପଡ଼ିଲେ। ରାଧାକୃଷ୍ଣ ଆସିବେ, ଭାରତର ସବୁଠୁ ବଡ ନାଗରିକ, କୋଉଠି ଆସିବେ, କୋଉଠି ଆସିବେ, କୋଉଠି ଚଉକି ପଡିବ। ଠାକୁର ନିଜେ ମଧ୍ୟ ଚଉକି ବାରମ୍ବାର କୋଉଠି ପଡିଲେ ଭଲ ହବ, ଆମେ ଖାଲି ନିଜକୁ ନିଜେ ସଜାଡ଼ିଥାନ୍ତି। ଇନ ଦି ମିନ୍ ଟାଇମ ସର୍ବପଲ୍ଲୀ ରାଧାକୃଷ୍ଣନ ଆସିକି ପହଞ୍ଚନ୍ତି। ଯେହେତୁ ସେ ଭାରତର ସର୍ବୋଚ୍ଚ ନାଗରିକ ଏବଂ ପ୍ରଥମ ନାଗରିକ, ତାଙ୍କୁ ସେ ଗାର୍ଡ ଅଫ ଅନର ବିଲକୁଲ ଭାବରେ ଅଭ୍ୟର୍ଥନା ଦିଆଯାଇ ତାକୁ ଦିଆଯାଇଛି। ସର୍ବପଲ୍ଲୀ ରାଧାକୃଷ୍ଣନ ଆସିଛନ୍ତି ଏବଂ ଠାକୁର ମାନେ ଚୌକିରେ ବସିବା ପାଇଁ ଅନୁରୋଧ କରିଛନ୍ତି। ସର୍ବପଲ୍ଲୀ ରାଧାକୃଷ୍ଣ ବସିଛନ୍ତି ଏବଂ ବସିଲା ପରେ ଠାକୁର ସେମିତି ଛିଡା ହେଇଛନ୍ତି। ସର୍ବପଲ୍ଲୀ ରାଧାକୃଷ୍ଣ କହିଲେ, ଆପଣ ବସୁନାହାନ୍ତି। କହିଲେ, ଯେହେତୁ ଆପଣ ହେଉଛନ୍ତି ଭାରତର ସର୍ବୋଚ୍ଚ କର୍ତ୍ତା, ଯୋଉ ଦେଶର ହଉଛି ପ୍ରଜା, ଠାକୁର ନିଜେ କହୁଛନ୍ତି, ଯୋଉ ଦେଶର ହଉଛି ପ୍ରଜା ବା ମୁଁ ଜଣେ ସାଧାରଣ ନାଗରିକ, ରାଷ୍ଟ୍ରପତି ନ କହିଲା ପର୍ଯ୍ୟନ୍ତ, ସର୍ବୋଚ୍ଚ ନାଗରିକ ନ କହିଲା ପର୍ଯ୍ୟନ୍ତ ମୁଁ କଣ ବସିପାରେ? ତାପରେ ରାଧାକୃଷ୍ଣ ଠାକୁରଙ୍କୁ ବସିବା ପାଇଁ କହିଥିଲେ। ଆଳାପ ଆଲୋଚନା ହେଇଛି। ବହୁତ ଭକ୍ତବୃନ୍ଦ ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ଏଇ ଦୃଶ୍ୟକୁ ଉପଭୋଗ କରୁଥିଲେ। ତାପରେ ପରମ ପ୍ରେମ ଶ୍ରୀ ଠାକୁରଙ୍କ ଗୋଟେ ବିଶେଷ ଗୁଣ, ମାନେ ସାଧାରଣ ମଣିଷ ଠାରୁ ସବୁ ତାଙ୍କର ଅଲଗା। ଖାଇବା, ପିଇବା, ବସିବା, ଶୋଇବା ଏସବୁ ସମ୍ପୂର୍ଣ୍ଣ ଭିନ୍ନ ସାଧାରଣ ମଣିଷ ଠାରୁ। ତେଣୁ ସେଥିପାଇଁ ଆଳାପ ଆଲୋଚନା ଭିତରେ ସେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ କହୁଛନ୍ତି ଯେ ଆପଣ ହଉଛନ୍ତି ଜଣେ ଦର୍ଶନ ଛାତ୍ର, ଦର୍ଶନ ଅଧ୍ୟାପକ, ଦର୍ଶନ ଶାସ୍ତ୍ରରେ ଅନେକ ବହି ଲେଖିଛନ୍ତି, ଆପଣଙ୍କ ବହି ମଧ୍ୟ ଅନେକ ବିଶ୍ୱବିଦ୍ୟାଳୟରେ ପଢା ହଉଛି। ମତେ ଟିକେ ଦୟାକରି କୁହନ୍ତୁ, ଆପଣଙ୍କର ଦର୍ଶନ ହେଇଛି? ତାପରେ ସର୍ବପଲ୍ଲୀ ରାଧାକୃଷ୍ଣ କଣ ଦର୍ଶନ ହେଇଛି ଏ କଥାଟା ଠାକୁରଙ୍କ ପାଖରେ ଠିକ ଭାବରେ ଉପସ୍ଥାପିତ କରିପାରୁ ନାହାନ୍ତି। ତାପରେ ପରମ ପ୍ରେମ ଶ୍ରୀ ଠାକୁର ସବୁ ଭକ୍ତମାନଙ୍କୁ ବିଦାୟ ଦେଇଛନ୍ତି, ଅନୁରୋଧ କରିଛନ୍ତି ଯିବା ପାଇଁ। ଏବଂ ସେଇ ସମୟରେ ସର୍ବପଲ୍ଲୀ ରାଧାକୃଷ୍ଣ କହୁଛନ୍ତି, ମୋର ଆପଣଙ୍କ ସହିତ ଟିକେ ପ୍ରାଇଭେଟ କଥା ଥିଲା ଏକାନ୍ତରେ। ଠାକୁର ଆଉ ସର୍ବପଲ୍ଲୀ ରାଧାକୃଷ୍ଣ ଗୋଟାଏ ଘର ଭିତରେ ବସିକି ଦୀର୍ଘ ସମୟ ଧରି ଦର୍ଶନ ବିଷୟରେ ଆଲୋଚନା ହେଇଛି ଏବଂ ସର୍ବପଲ୍ଲୀ ରାଧାକୃଷ୍ଣ ଗୋଟେ ପଗଡି ପିନ୍ଧନ୍ତି। ତେଣୁ ସେପଟେ ଆସିଲା ପରେ କବାଟ ଖୋଲି ଯାଇଛି, ସର୍ବପଲ୍ଲୀ ରାଧାକୃଷ୍ଣ ମୁଣ୍ଡରୁ ପଗଡିଟାକୁ ଖୋଲିକି ଧରିଛନ୍ତି, ହାତରେ ଧରିଛନ୍ତି ଏବଂ ସେଟା ଆଖିରୁ ଲୁହ ବୋହି ବୋହି ଆସୁଛି ଏବଂ କହିକି ଆସୁଛନ୍ତି, ମୋର ଦର୍ଶନ ହେଇଗଲା, ମୋର ଦର୍ଶନ ହେଇଗଲା, ମୋର ଦର୍ଶନ ହେଇଗଲା। ଏଇ ହଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣନ। ଏ ତାଙ୍କ ଜୀବନରେ ଜଣେ ଗୁରୁ ଥିଲେ ବା ଶିକ୍ଷକ ଥିଲେ। ତେଣୁ ତାଙ୍କ ଜନ୍ମଦିବସ ଗୁରୁ ଭାବରେ ପାଳନ କରାଯାଉଛି। ଏବଂ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଜଣେ, ସିଏ ଥିଲେ ଗୁରୁ, ଇଏ ହଉଛନ୍ତି ସଦ୍ଗୁରୁ। ତେଣୁ ଆମେମାନେ ସମସ୍ତେ ଭାଗ୍ୟବାନ ତାଙ୍କୁ ଗ୍ରହଣ କରିଛେ ଏବଂ ତାଙ୍କରି ଅନୁଶାସନରେ ଅନୁସୃତ ହେଇକି ଜୀବନକୁ ଧନ୍ୟ କରିବା ପାଇଁ ଚେଷ୍ଟା କରୁଛେ। ପରମ ପ୍ରେମ ଶ୍ରୀ ଠାକୁରଙ୍କ ଅନେକ କଥା ଯୋଉଟାକି ଆମେ କହିଲେ ଏବଂ ଦେଖୁଛୁ ଅନେକ ଛୋଟ ଛୋଟ ପିଲାମାନେ ଯୋଉ ଯୋଉ କଥା ସବୁ ଆଲୋଚନା କରୁଛନ୍ତି, ଆମେ ତ ତା ମଧ୍ୟ ଆମେ ଜାଣିନୁ, ନିଜକୁ ମଧ୍ୟ ଆଉ ଏତେ କଥା ଅସୁମାରୀ କଥା ଠାକୁରଙ୍କର ରହିଛି, ଆମେ କେବେ ହେଲେ କେହି କିଛି ଅନୁଭବ କରିନୁ। ଖାଲି ମଧ୍ୟ ଆପଣମାନେ ସମସ୍ତେ ଆଠ ସତ୍ସଙ୍ଗ ଯୋଉ ହିରଣ୍ମୟ ରାୟଙ୍କ କଥା କହୁଥିଲେ, ଆମେ ଶୁଣିଛେ। ତେଣୁ ସାଧାରଣ ଭାବରେ ପରମ ପିତାଙ୍କୁ ବୁଝିବାଟା ଭାରି କଷ୍ଟ। ସେଥିପାଇଁ କହନ୍ତି ସେ ଆମେ କଥା ଆବନର୍ମାଲ, ଏବେ ଜଣେ କହିଲେ normally normal, wisely foolish and simply gorgeous. ଏ କଥା ଉପରେ ଟିକେ ଟିକେ କଥା ମୋର ଅର୍ଥ ସାଙ୍ଗ କରିବି। ଠାକୁର ମହାଜ୍ଞାନୀ ପୁଣି ମହାବୋକା, ଯୋଉଟାକି ଆପଣମାନେ ବହୁ ସମୟରେ ଶୁଣିଛନ୍ତି, ଜାଣିଛନ୍ତି ଯେ ଠାକୁରଙ୍କର ସାଧାରଣ ବୋଧ ଭିତରେ ନଥିଲା। ଯେତେବେଳେ କହୁଛନ୍ତି ମାଙ୍କ ସାଙ୍ଗରେ, ମା କହୁଛନ୍ତି ଯିବା ଗୋଟେ ପୁଅ ହେଇତାର ଦେଖିବାକୁ, ଠାକୁର ସେତେବେଳକୁ ସିଏ କେମିତି ପୁଅ ଜନ୍ମ କଲା? ତାଙ୍କର ଠାକୁରଙ୍କର ଧାରଣା ଥିଲା ଯେ ମା ମାନେ ଖାଲି ଝିଅ ଜନ୍ମ କରନ୍ତି ଆଉ ବାପା ମାନେ ପୁଅ ଜନ୍ମ କରନ୍ତି। ତେଣୁ ଏଇଭଳି ଭାବରେ ବୋକା ଅଛି, ୱାଇଜଲି ଫୁଲିଶ ଏବଂ ଭୀଷଣ ଭାବରେ ମଧ୍ୟ ଜ୍ଞାନୀ। ତାର ଜ୍ୱଳନ୍ତ ଉଦାହରଣ ଏଇଠି ଆପଣଙ୍କୁ କହିଲି। ସର୍ବପଲ୍ଲୀ ରାଧାକୃଷ୍ଣ ଛୋଟିଆ ପ୍ରଶ୍ନଟାରେ ମାନେ ତାଙ୍କୁ ସେ ବୁଝେଇ ପାରିଲେନି। ଦର୍ଶନ ଶାସ୍ତ୍ର ବିଶିଷ୍ଟ ଅଧ୍ୟାପକ, ଦର୍ଶନ ଶାସ୍ତ୍ରରେ ବହୁତ ବହି ଲେଖିଛନ୍ତି। ସେହିପରି ଭାବରେ ଆମର ମଣି ହିସାବରେ ଜଣେ ଆସିଥିଲେ ବଟାନିଷ୍ଟ, ପରମ ପ୍ରେମ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ତାଙ୍କ ମନ ଭିତରେ ଅହଙ୍କାର, ଆଜି ବଟାନୀରେ ବିଷୟରେ, ଉଦ୍ଭିଦ ବିଦ୍ୟା ବିଷୟରେ ଅନେକ ପ୍ରଶ୍ନ ପଚାରିକିରି ଠାକୁରଙ୍କୁ ବ୍ୟସ୍ତ ବିବ୍ରତ କରିଦେବେ। ଠାକୁର ତ ଅଭ୍ରାନ୍ତ ତ୍ରିକାଳିକ ସବୁ ଜାଣିପାରନ୍ତି। ମଣିଷ ଆସି ପହଞ୍ଚୁ ପହଞ୍ଚୁ ତାଙ୍କୁ ଯେପରି ଭାବରେ ଅଭ୍ୟର୍ଥନା କରିବା କଥା କରିଛନ୍ତି। ତାପରେ ତାଙ୍କୁ ପଚାରୁଛନ୍ତି, ମଣି ସାହେବ, ମତେ ଟିକେ ଦୟାକରି କୁହନ୍ତୁ ମଞ୍ଜିରୁ କିପରି ଗଛ ହୁଏ? ତାଙ୍କର ବୈଜ୍ଞାନିକ ପ୍ରୋସେସ ଗୋଟେ ଜଳବାୟୁ ଉତ୍ତାପର ପ୍ରୋସେସରେ ଯୋଉ ଅଙ୍କୁରୋଦ୍ଗମ ପ୍ରୋସେସଟାକୁ ଇଂରାଜୀରେ କହୁଛନ୍ତି। ତାପରେ ଠାକୁର ଗୋଟେ ଛୋଟିଆ ପିଲାଟାକୁ ଡାକିକି, 7 ବର୍ଷର ପିଲା ବୋଧେ, ପୁଅଟେ, କହିଲେ, ଆରେ ପୁଅ, ମଞ୍ଜିରୁ କେମିତି ଗଛ ହୁଏ? ସେ କହୁଛନ୍ତି, ମଞ୍ଜିଟାକୁ ମାଟିରେ ପୋତି ଦେଇକି ପାଣି ଦେଇଦେଲେ ଗଛ। ଠାକୁର କହନ୍ତି, ମଣି ସାହେବ, you are equal with 7 years old boy. ଗୋଟେ 7 ବର୍ଷ ପିଲା ଯୋଉ ଉତ୍ତର ଦେଲା, ଆପଣ ସେଇ ଉତ୍ତର ଦେଲା। ଗୋଟେ ଦୟାକରି କୁହନ୍ତୁ ମଞ୍ଜିରୁ କିପରି ଗଛ। ଆଉ ତାପରେ ସେ ସଠିକ ଉତ୍ତର ଦେଇପାରିନାହାନ୍ତି। ପରମ ପ୍ରେମ ଶ୍ରୀ ଠାକୁର ତାଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି। ଗୋଟା ଛୋଟିଆ ମଞ୍ଜି ଭିତରେ, ସେ ଯେତେ ସୂକ୍ଷ୍ମ ମଞ୍ଜି ହଉ, ବରଗଛର ମଞ୍ଜିର ଉଦାହରଣ ଦଉଛନ୍ତି। ପ୍ରତ୍ୟେକ ମଞ୍ଜି ଭିତରେ ଗୋଟା ଜୀବନ ଅଛି। ସେ ଜୀବନ ସବୁବେଳେ ଚାହୁଁଛି ଠିକ ଉପଯୁକ୍ତ ପାରିପାର୍ଶ୍ୱିକ ପାଇଲେ ସେଥିରୁ ଗଛ ହବ, ବଞ୍ଚିବ, ବଢିବ, ପୁଣି ସେ ବଡ ଗଛ ହବ, ତା ଦେହରେ ଫୁଲ ହବ, ପୁଣି ଫଳ ହବ, ସେଇ ଫଳରୁ ପୁଣି ମଞ୍ଜି ହବ, ତାପରେ ତାର ଜୀବନ ଯାଇକି ସାର୍ଥକ ହବ। ଏଇ କଥାଟା ସେ ତାଙ୍କୁ ବୁଝାଉଛନ୍ତି। ତେଣୁ ସେ ମଞ୍ଜି ଭିତରେ ଗୋଟେ ଜୀବନ ଅଛି। ସେ ସବୁବେଳେ ଚାହୁଁଛି ସେ ମହାଜୀବନ ବା ତା ଜୀବନଟା ବଞ୍ଚିବ ଏବଂ ବଢିବ, ବୃଦ୍ଧି ପାଇବ ଏବଂ ତାପରେ ପୁନରାୟ ସେ ଅବସ୍ଥାକୁ ଆସିବ। ସେ କଥା କହିଲା ପରେ ସେ ଯେମିତି ଲଜ୍ଜା ଅନୁଭବ କରିଛନ୍ତି ଏବଂ ଠାକୁରଙ୍କ ପାଖରେ ମଥାନତ ଶରଣରେ ମଧ୍ୟ କରିଛନ୍ତି। ତେଣୁ ସେ ଯୋଉ ଗୋଟା ୱାଇଜଲି ଫୁଲିଶର କଥା ଆପଣଙ୍କୁ କହିଲି ଗୋଟା। ତାପରେ ଆବନର୍ମାଲି ନର୍ମାଲ, ତାପରେ ସିମ୍ପଲି ଗର୍ଜିୟସ୍। ଠାକୁର ହଉଛନ୍ତି ଖୁବ ସରଳ, ପୁଣି ଗର୍ଜିୟସ୍। ଜଣେ ନାଗା ସନ୍ନ୍ୟାସୀ ପରମ ପ୍ରେମ ଶ୍ରୀ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ଆସିଥିଲା। ସେଥିରେ ଠାକୁର କହୁଛନ୍ତି, ବଡ କକା, ମୋର ତ ଆଜି ସରବତ ପିଇବାର କଥା, ଲମ୍ବାର କଥା ସର୍ଟକଟରେ କହୁଛି। ତାପରେ ଠାକୁର ସେଇ ଧୋବ ଫରଫର ଯୋଉ ଆସନରେ ବସିଛନ୍ତି, ତକିଆ ଦେଇଛନ୍ତି। ତାପରେ ଅଧା ସାତ ଅବସ୍ଥାରେ ଅଧା ଶୋଇଛନ୍ତି, ଅଧା ରହିକରି ଗୋଟାଏ ରୂପା ଗ୍ଲାସରେ ସରବତ ପିଉଛନ୍ତି, ବାଁ ହାତରେ ହୁକା ନଳି ଧରା ହେଇଛି। ନାଗା ସନ୍ନ୍ୟାସୀ ଆସିକି ଘରେ ପହଞ୍ଚିବନି, क्या लोग चिल्ल रहा है, ठाकुर ठाकुर चिल्लाए, ये तो महाभोगी है, ମାନେ ଭାରି ନର୍ମାଲ, ଭାରି ସେଇ କଥା ମଧ୍ୟ। ଆଉ ଗୋଟେ କଥା କହିଲେ ଆପଣ ଜାଣିପାରିବେ, ପରମ ସୌଭାଗ୍ୟର କଥା। ପରମ ପୂଜ୍ୟପାଦ ବାବାଜୀଙ୍କୁ ଦର୍ଶନ ଅନେକ ସତ୍ସଙ୍ଗ ମଧ୍ୟ କହିଛି। ଠାକୁରଙ୍କର ସେଠୁ ବାବାଜୀଙ୍କର ବିଭାଘର ହେଇନଥାଏ। ଯାଇକି ଆଶ୍ରମରେ ପ୍ରାର୍ଥନା ପରେ ପରେ ଦର୍ଶନ କରିବାକୁ ମା ମାନଙ୍କ ପାଖକୁ ଗଲାବେଳକୁ ବାବା ବସି ଗୋଟେ ଦୋଳି, ଯେମିତି ଆପଣ ଦେଖିଥିବେ ଭୁବନେଶ୍ୱରରେ ଦୋଳି ଲାଗିଛି, ସେପରି ତାଙ୍କ ଦୋମହଲା ଉପରେ ଦୋଳି ଲାଗିଛି। ଦୋଳିରେ ପରମ ପୂଜ୍ୟପାଦ ଶ୍ରୀ ଦାଦା ଏ ବଡ ପୂଜ୍ୟପାଦ ବାବାଜୀ ବସିଛନ୍ତି ଆଉ ତାଙ୍କ ମା ଗୋଟେ କ୍ଷୀର ଗ୍ଲାସ ଧରିଛନ୍ତି, ହାତରେ କ୍ଷୀର ପିଉଛନ୍ତି, ବାଁ ହାତରେ ଧରିକି ଦୋଳିରେ ବସିଛନ୍ତି। ସେଇ ସମୟରେ ଜଣେ ମା ଟିଏ ନେଇକି ଯାଉଛି ମୁଁ ତାର ଛୁଆର ନାମକରଣ ଏ ଖଡି ଛୁଆଁ ପାଇଁ। ଦୋଳିଟାକୁ ଗୋଡରେ ଟିପେଇକି ରଖିଦେଇଛନ୍ତି, କ୍ଷୀର ଗ୍ଲାସ ଧରା ହେଇଛି, ତାକୁ ଡାହାଣ ହାତରେ ଆଣିକି ଡାହାଣ ହାତରେ ତାର ସେ ଯୋଉ ବିଦ୍ୟାରମ୍ଭର କଥା ବା ଖଡି ଛୁଇଁବାର କଥା କରିଦେଇଛନ୍ତି। ମନ ଭାରି ଖୁସି ଲାଗିଲା ଏବଂ ତା ସାଙ୍ଗେ ସାଙ୍ଗେ ଯେକୌଣସି ପ୍ରାଚୁର୍ଯ୍ୟ ଭରା ଲୋକ ଯଦି ଏଇ କଥା ଦେଖେ, ତା ମନ ଭିତରେ ମଧ୍ୟ ଆସିବ ପ୍ରବଳ, ମାନେ ମଣିଷ ଏତେ ଯେମିତି ଆମେ ବର୍ତ୍ତମାନ ପରମ ପୂଜ୍ୟପାଦ ଦାଦା ବାବା ଠାକୁରଙ୍କୁ ଦର୍ଶନ କରୁଥିବା ସମୟରେ ଯୋଉ ଲୋକମାନେ ଭକ୍ତମାନେ ଯୋଉ ଭାବରେ ଛିଡା ହେଇଥାନ୍ତି, ଯୋଉ ଭାବରେ ଦର୍ଶନ କରିଥାନ୍ତି, ଚୁପଚାପ ରହିଥାନ୍ତି ଏବଂ ସମସ୍ତେ ଅନୁଭବ କରୁଛନ୍ତି ଯେମିତି ଭଗବାନ ଆଉ ଭକ୍ତ, ସେଇ କଥାଟା ଅପୂର୍ବ ମିଳନ ଯୋଉ କଥା ଆମେ କହୁ, ସେଟା ଦେଓଘରରେ ଦେଖିବାକୁ ମିଳେ। ହଜାର ହଜାର ଲୋକ ଚୁପଚାପ ପରମ ପୂଜ୍ୟପାଦ ଦାଦାଙ୍କ ପାଖକୁ ଆସନ୍ତି, ଦର୍ଶନ କରନ୍ତି। ଯେତେବେଳେ କାହାକୁ ଦାଦା ଇଏ କରି ସେମାନେ ଟିକେ ହସିଦେଲେ ମଣିଷର ଜୀବନ ସାର୍ଥକ। ସେଇ ସୁଯୋଗ ଯାହା ହଉ, ସେ ଅନଲାଇନ ଆଜି ଆମେ ସେଠି ପହଞ୍ଚି ପାରୁନେ, ମନ ଭିତରେ ସମସ୍ତଙ୍କର ଦେଓଘର ଯାଇ ପହଞ୍ଚିବା, ଦେଓଘରରେ ଦାଦାଙ୍କୁ ଦର୍ଶନ କରିବା ଏବଂ ସେ ପରମ ପୂଜ୍ୟପାଦ ଦାଦା ବାବା ଦାଦାଙ୍କ ଆଶୀର୍ବାଦରେ ଆମକୁ ଅନଲାଇନ ସତ୍ସଙ୍ଗ କରିବାର ସୁଯୋଗ ମିଳିଛି। ବହୁ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଆମେ ସଙ୍ଗ ଲାଭ କରିବା, ଅନଲାଇନ ମାଧ୍ୟମରେ ସଙ୍ଗ ଲାଭ କରିବାର ସୁଯୋଗ ମିଳୁଛି। ଅନେକ ନୂଆ ନୂଆ କଥା ଜାଣୁଛେ। ତାପରେ ଆମର ଆପଣ ଅଗ୍ରୱାଲ ଭାଇ ଅଛନ୍ତି SPR, ସେ ଆପଣମାନଙ୍କୁ ଏ ସତ୍ସଙ୍ଗ ବିଷୟରେ, ଠାକୁରଙ୍କ ବିଷୟରେ କହିକି ଅବଗତ କରେ। ସର୍ବଶେଷରେ ଯୋଉ ଭାଇମାନେ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ବିଶେଷ ଭାବରେ ଆମ ନିରଞ୍ଜନ ଭାଇ, ବସନ୍ତ ଭାଇନା ଏବଂ ଇଏ କରିଛନ୍ତି। ପୁଣି ସେଇ କଥା, ଆମେ ବର୍ତ୍ତମାନ 230ରୁ ଉର୍ଦ୍ଧ୍ୱ ଭାଇ ଏଥିରେ ଯୋଗଯୁକ୍ତ ହେଇଛେ। ତେଣୁ ସମସ୍ତଙ୍କୁ ପୁନରାୟ ସେ ଗୋଟେ ଅନୁରୋଧ, ଆମେ ସମସ୍ତେ ଗୋଟିଏ ଭୋଗ ଅର୍ଘ ଦିଏ, ତାହେଲେ ସତ୍ସଙ୍ଗ ବିହାର ପରିଚାଳନା କିଛି ଅସୁବିଧା ହେବନି। ସର୍ବଶେଷରେ ସମସ୍ତଙ୍କର ଶାରୀରିକ ମଙ୍ଗଳ ପାଇଁ ପରମ ପିତାଙ୍କ ରାତ୍ରିଲୋଚନରେ ପ୍ରାର୍ଥନା ଜଣାଇ ରହୁଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ। ଯାହା ହଉ, ପ୍ରମୋଦ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ କମ ସମୟ ଭିତରେ ସୁନ୍ଦର ସବୁ ଆଲୋଚନା କରିଗଲେ। ଗୁରୁ ଦିବସର ମହାତ୍ମା ଉପରେ ମଧ୍ୟ ଆଲୋଚନା କଲେ। ଆଉ ବିଶେଷ ଭାବରେ ବହୁତ ବହୁତ ଗୁଣବାନ ବ୍ୟକ୍ତିତ୍ୱ ଠାକୁରଙ୍କ ପାଖକୁ ଆସି କେମିତି ତାଙ୍କର ସବୁ ଅହଙ୍କାର ତୁଟି ଯାଇଛି, ସେ ବିଷୟରେ ମଧ୍ୟ ବର୍ଣ୍ଣନା କଲେ। ପ୍ରକୃତରେ ଯେଉଁଠାକୁ ଗଲେ ଅହଙ୍କାର ପତଳା ହୁଏ, ତାଙ୍କ ଦର୍ଶନରେ ଅହଙ୍କାର ସବୁ ଭାଙ୍ଗିଯାଏ, ସେ ହେଉଛନ୍ତି ପୁରୁଷୋତ୍ତମ। ଯାହା ହଉ, ଆଜି 20ତମ ଦିବସ ଭାଦ୍ର ପରିକ୍ରମା ଗଡ଼ି ଚାଲିଛି। ବହୁ ଭାବରେ ଆମେ ଉଦ୍ବୁଦ୍ଧ ହେଇ ଚାଲିଛେ। ଆଜି ଆମର ମୁଖ୍ୟ ଅତିଥି ବୋଲି ଆମେ ଶ୍ରୀଯୁକ୍ତ ଜୟପ୍ରକାଶ ଅଗ୍ରୱାଲାଙ୍କୁ ନିମନ୍ତ୍ରଣ କରି ଡାକିଛେ। ତେଣୁ ମୋର ବିଶେଷ ଭାବରେ ଅନୁରୋଧ, ବର୍ତ୍ତମାନ ଶ୍ରୀଯୁକ୍ତ ଜୟପ୍ରକାଶ ଭାଇଙ୍କୁ ଆମର ଏଇ ଖୁଣ୍ଟୁଣି ତରଫରୁ ସ୍ୱାଗତ ଜଣାଉଛି। ତାଙ୍କର ବକ୍ତବ୍ୟ ରଖିବେ ଠାକୁରଙ୍କର ବିଷୟରେ। ଅଗ୍ରୱାଲ ଦାଦା।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଦାଦା।
ଆଜି ଲଲିତ ଭାଇ ବୋଉ ମତେ ଦୟା କରିଲେ, ମୋ ଭାଗ୍ୟ ହେଲା ଠାକୁର କଥା କହିବା ପାଇଁ। ମୋ ସୌଭାଗ୍ୟ, ଠାକୁର ଦୟାକରି ତା ଚରଣ ସ୍ଥାନ ଦେଇଛନ୍ତି। ଏ କିଛି ଆଗରୁ ପୂଜନୀୟ ବିଙ୍କିଦା ଗୋଟେ ଅନଲାଇନ ବକ୍ତବ୍ୟ କହୁଥିଲେ, ସେଟା ଏତେ ଭଲ କଥା, ମାନେ ସେ ଶୁଣି ମୁଗ୍ଧ ହେଲି। ତାର ଦୁଇ ଚାରିଟା କଥା ମନ ପଡୁଛି, କହୁଛି ମୁଁ। ସେ କହିଲେ, କରୋନା ଭିତରେ ଆମେ ଘର ବନ୍ଦୀ ହେଉଛି, ସେ ଘର ଭିତରେ ଆମେ ତନ୍ମୟ ହେଇବା ଦରକାର। ଅନ୍ୟ ସମୟରେ ଆମେ ବହିର୍ମୁଖୀ ରୁହେ, କିନ୍ତୁ କରୋନା ଭିତରେ ଆମେ ଘର ଭିତରେ ରହି ଆମେ ତନ୍ମୟମୁଖୀ ରହିପାରେ, ଈଶ୍ୱର ପ୍ରତି ମନଗତି ରହିପାରେ। ଆମେ ଯେତିକା ଠାକୁର ପ୍ରତି ଆମେ ମନୋଯୋଗ ରହିବ, ଆମ ଜୀବନଟା ସେତେ ସଫଳ ହବ। ଆମେ ଅହଙ୍କାର ହଉ, ଆମେ ଜୀବନରେ ଯାହା ହଉ, ସବ ଖସି ପଡିବ। ଆମେ ଜୀବନରେ ପରମ ଆନନ୍ଦ ଆମେ ପାଇବୁ, ଜୀବନରେ ପରମ ସୁଖ ଶାନ୍ତି ଆମେ ଯାହା ଚାହେ ସେଟା ଈଶ୍ୱର ଦିଅନ୍ତି। ସେ ତ ପରମ ପିତା ଦୟା କରନ୍ତି, ଆମେ ସୌଭାଗ୍ୟ ହୁଏ ତାକୁ ପାଇବାର। ଗୋଟେ ତାର ଦୟା କଥା ମୁଁ କହିବି। ଆମ ଏଠି ସାମ୍ନାଗରେ ଗୋଟେ ଠାକୁର ମନ୍ଦିର ଅଛି। ସେ ମନ୍ଦିରରେ ଗୋଟେ ପୋଖରୀ ଅଛି। ସେ ପୋଖରୀରେ ଗୋଟେ ସଂସ୍କାର କାମ ଥିଲା। ସେ କାମରେ କାମ କରିବା ପାଇଁ ସେ ନିବେଦନ ହେଲା, ଦେଓଘର ଠାକୁରବାଡ଼ି ନିବେଦନ କରି ହେଲା। ତା ପଛରେ ସେମାନେ କହିଲେ ଯେ ସେଠି ତ ଜଳ ଅଛି, ଜଳ ସାଙ୍ଗରେ ତ ମାଛ ବି ଅଛି, ମାଛଟା କଣ ହବ? ଜଳଟା ପୁରା ବାହାର କରିଦେଲେ ମାଛଟା ତ କଷ୍ଟ ହବ। ଆମେ ମଣ କେଉ ଭାବିନି ଏଇ କଥା। ସେ କହିଲେ ମାଛଟା ଜଣେ ମାଛ ବି କ୍ଷତି ନ ହୁଏ, ସେ ମାଛଟା ନେଇ ସେ ହଁ ସେ ଠାକୁର ଆଶ୍ରୟରେ ଅଛନ୍ତି। ମାଛଟା ଠାକୁର ତାର ଆଶ୍ରୟରେ ମାଛ ଅଛନ୍ତି। ସେ ଆମେ ସେ ମାଛଟାକୁ ନେଇ ଗଙ୍ଗାରେ ପକେଇଦେଲି। ସେ ପୁରା ମାଛଟା ସେ ଲୋକମଣ କେତେ ମଣ ଥିଲେ ସେ ଦେଖିଲେ। ସେ ମଣ ପଚାରିଲେ, ଏତେ ଏତେ ମାଛ ଏଭଳି ଆପଣ ନେଇ ନେଇ ପକେଇ ଦଉଛନ୍ତି? ଆମେ କହିଲୁ ଯେ ମାଛଟା ଈଶ୍ୱର ଦୟାରେ ସେ ବଞ୍ଚିଗଲେ। ସେ ପୋଖରୀରେ ଥିଲେ, ସେ ଗଙ୍ଗାରେ ଯାଇ ପଡିଲେ। ସେ ତା ଗୋଟେ ଜୀବରେ ପ୍ରତି କେତେ ଦୟା। ଆମେ ତ ମାନୁ ପ୍ରତି ମୁହୂର୍ତ୍ତେ ସେ ଆମକୁ ଦୟା କରନ୍ତି। ଆମେ ତା କଥା ଶୁଣି ଚାଲିଲେ ଆମେ ଜୀବନରେ ପରମ ମଙ୍ଗଳ ଅଧିକାରୀ ହୁଏ। ଆଉ ମୋର ତ ଗୋଟେ ବକ୍ତବ୍ୟ ରଖିବାକୁ ଅଭ୍ୟାସ ନାହିଁ। ଲଲିତ ଭାଇ କହିଲେ, ମୁଁ ଇନ୍ କରିଲି, ମୁଁ ଆପଣଙ୍କୁ ସେୟାର କରିଲି। ଜୟ ଗୁରୁ।
ଆଜ୍ଞା, ଜୟଗୁରୁ।
ଜୟଗୁରୁ। ବହୁତ ସମୟ ଅଛି, ଆପଣ ଛାଡ଼ିଥିଲେ।
ହଁ, ଆପଣ ସମସ୍ତଙ୍କ ମନ କଥା ମୁଁ ଶୁଣିଲି, ଭଲ ଲାଗିଲା। ଆଉ ମୋର ତ କଥା କହିବା ବେଶୀ ଅଭ୍ୟାସ ନାହିଁ ନା।
ଆଚ୍ଛା, ହଉ। ଲକ୍ଷ୍ମୀନ୍ଦ୍ର ଭାଇ ଅଛନ୍ତି କି? ଲକ୍ଷ୍ମୀନ୍ଦ୍ର ଭାଇ, ହ୍ୟାଲୋ, ଲକ୍ଷ୍ମୀନ୍ଦ୍ର ଭାଇ ଅଛନ୍ତି କି? ହ୍ୟାଲୋ, ମୁଁ ଲକ୍ଷ୍ମୀନ୍ଦ୍ର ଭାଇ ଅନୁରୋଧ କରୁଛି କିଛି ବକ୍ତବ୍ୟ ରଖ।
ହ୍ୟାଲୋ।
ହ୍ୟାଲୋ, ଲକ୍ଷ୍ମୀନ୍ଦ୍ର ଭାଇ, ଟିକେ କିଛି ବକ୍ତବ୍ୟ ରଖନ୍ତୁ। ଆଜ୍ଞା।
କେତେ ସମୟ?
ହଁ, ଅଛି ତ, ବହୁତ ସମୟ ଅଛି, 15 ମିନିଟ୍ କୁହନ୍ତୁ। ଦାଦା, 15 ମିନିଟ୍ କୁହନ୍ତୁ। ଲକ୍ଷ୍ମୀନ୍ଦ୍ର ଭାଇ ମ୍ୟୁଟ ହେଇଯାଇଛି। ହ୍ୟାଲୋ।
ଯେ ମୁଁ କିଛି ସମୟ କହିବି ବୋଲି ପ୍ରସ୍ତୁତ ନଥିଲି। ତେବେ ଠାକୁରଙ୍କ ଯାଜନଟା ହଉଛି ମୂଳ ଜିନିଷ। ଆମେ ଯେତେ ପରିଚିତ ହୁଏ, ଆଜି ସୁଭାଷ ଭାଇ ହୁଅନ୍ତୁ, ମୁଁ ହୁଏ, ପାରଦା ହୁଅନ୍ତୁ, ଆପଣମାନେ ଯୋଉମାନେ ଅଛନ୍ତି, ଏଇ ଯଜନ ଯାଜନ ଇଷ୍ଟ ଭିତରୁ ଆମକୁ କେହି ଯାଜନ କରିଛି। ଏ ଯାଜନ ହବା ଦ୍ୱାରା ଆମେ ଯାଜିତ ହେଇଛେ। ଆଜି ଆମେ ଯଦି ଏକାଠି ହେଇଛେ, କାହା ଏଇ ଯାଜନର ଫଳ। ତେଣୁ ସୁଭାଷ ଭାଇ ଗୋଟେ ଜାଗାରେ ଭଲ କଥାଟା କହୁଥିଲେ, ମୁଁ ଦେଖିଛି ସତ୍ସଙ୍ଗ ବିହାରରେ, ଯାଜନ ହଉଛି ଗୋଟେ ଟନିକ। ସତରେ ମଣିଷ ଯେତେବେଳେ ଦୁର୍ବଳ ହୁଏ, ମଣିଷ ଯେତେବେଳେ ଅବସାଦଗ୍ରସ୍ତ ହୁଏ, ଅବସାଦ ମଣିଷ କଣ ହୁଏ, ମଣିଷର କାହିଁ ଅବସାଦଗ୍ରସ୍ତ ହୁଏ? ମଣିଷ ଯେତେବେଳେ ଅବିଶ୍ୱାସରେ, ଅବିଶ୍ୱାସଟା ମଣିଷ ଯେତେବେଳେ ଅବିଶ୍ୱାସଟା ଯେତେବେଳେ କୁ ମଣିଷ ତାକୁ ସନ୍ଦେହ ଆସେ, ସନ୍ଦେହ ଦ୍ଵାରା ଇଏ ହୁଏ, ଆକ୍ରାନ୍ତ ହୁଏ, ସେତେବେଳେ ମଣିଷର ଭାରାକ୍ରାନ୍ତ ହୁଏ, ଅବସାଦ ଆସେ। ତେଣୁ ଅବିଶ୍ୱାସକୁ କେବେ ସନ୍ଦେହ କରେ, ସନ୍ଦେହ ଗୋଟେ ଜିନିଷ, ସେ ଜିନିଷ କରିବା ଉଚିତ ନୁହେଁ। କାରଣ ଆମେ ଅନେକ ସମୟ ଅନେକ ସନ୍ଦେହ କରେ, ଏ ସୁଭାଷ ଭାଇ ଭଲ ଲୋକ ହେଇନଥିବ, ଏ ଲକ୍ଷ୍ମୀନ୍ଦ୍ର ଭାଇ ବୋଧେ ମତେ ଠକି ଦଉଛି। ଆମେ ପ୍ରକୃତ ପକ୍ଷେ କାହାକୁ ଚିହ୍ନେ ବା ନ ଜାଣେ, ଆମେ କାହିଁକି ଉନ୍ମୁକ୍ତ ହବା, ଖୋଲା ରହିବା। ଏବଂ ଏଇ ସନ୍ଦେହ ଦ୍ୱାରା ମଣିଷ ଆକ୍ରାନ୍ତ, ମଣିଷ ଅବସାଦଗ୍ରସ୍ତ ହେଲେ ମଣିଷ ରୋଗଗ୍ରସ୍ତ ହୁଏ। ତେଣୁ ଏଇ ଯାଜନଟା କଲେ, ଯେତେବେଳେ ମଣିଷ ଯାଜନ କରେ, ସେତେବେଳେ ମଣିଷ ମୁଣ୍ଡରେ ବା ଭାଇଙ୍କ ମୁଣ୍ଡରେ ବା ଆମ ଗୁରୁ ଭାଇଙ୍କ ମୁଣ୍ଡରେ ଠାକୁର ରୁହନ୍ତି। କାରଣ ଠାକୁରଙ୍କ କଥା ସିଏ କହିବ ନା, ଯାଜନ କାହା କଥା କରିବ? ସିଏ ଠାକୁରଙ୍କର କରିବ। କିନ୍ତୁ ଅଛନ୍ତି ଅବଶ୍ୟ ପ୍ରଚାରକ ଦି ପ୍ରକାର। ଗୋଟା ଆଜି ଭଣ୍ଡ ପ୍ରଚାରକ ହଉଛି ଆତ୍ମତୁଷ୍ଟି ହଉଛି ନିଜର ଆତ୍ମପ୍ରଚାରରେ, କିନ୍ତୁ ଯୋଉମାନେ ଈଶ୍ୱରଙ୍କୁ ପ୍ରଚାର କରନ୍ତି ସେମାନେ କିନ୍ତୁ ପ୍ରଚାର ଈଶ୍ୱରଙ୍କ ପ୍ରଚାରରେ। ତେଣୁ ଆମେ ତ ଠାକୁର ଯେତେବେଳେ ମଣିଷ ପ୍ରଚାର କରେ, ତା ମୁଣ୍ଡରେ ଠାକୁର ରୁହନ୍ତି। ଠାକୁର ଅର୍ଥ ଈଶ୍ୱର, ମଙ୍ଗଳ। ମଙ୍ଗଳମୟ ଯେତେବେଳେ ରୁହନ୍ତି ମୁଣ୍ଡରେ, ସେତେବେଳେ ତାର ମଙ୍ଗଳ ହୁଏ। ଅଶୁଭ ଚିନ୍ତାଟା ଦୂରେ ଯାଏ, ଶୁଭ ଚିନ୍ତା ଆସେ। ପ୍ରତି ମୁହୂର୍ତ୍ତରେ ଯେତେ ଶୁଭ ଚିନ୍ତା କରିବା, ଯେତେ ମଙ୍ଗଳ ଚିନ୍ତା କରିବା, ସେତେ ମଣିଷ ଚାହେଁ ମଣିଷ କଣ ଶାନ୍ତି, ଆନନ୍ଦ। ଠାକୁର କିନ୍ତୁ ଶାନ୍ତି ଦେବାକୁ ଆସିନାହାନ୍ତି। ଠାକୁରଙ୍କର ଗୋଟେ ବହିରେ ମୁଁ ପଢୁଥିଲି, ଠାକୁର ଆସିଛନ୍ତି ଶାନ୍ତିର ତରବାରୀ ଦେବାକୁ, ତରଣ ନୀତି। ଯୋଉ ତରଣ ନୀତି ହଉଛି ପିତା ବିରୁଦ୍ଧରେ ପୁତ୍ର, ପୁତ୍ର ବଧୂ ବିରୁଦ୍ଧରେ ଶାଶୁ, ମା ବିରୁଦ୍ଧରେ ଝିଅ, ଏବଂ ନିଜ ବିରୁଦ୍ଧରେ ଆପଣଙ୍କ ଆତ୍ମସ୍ୱଜନ ମାନେ ଆପଣ ବିରୁଦ୍ଧ ହେବେ। କାରଣ ଆପଣ ଯେତେବେଳେ ସତ୍ ବାଟରେ ଯିବେ, ସେମାନେ ତାଙ୍କୁ ଏଇଟା ପୋଷାଏନି, ତାଙ୍କୁ ଭଲ ଲାଗେ ନା। ତେଣୁ ଅଟୋମେଟିକଲି ସେମାନେ ଏଟା ବିରୁଦ୍ଧ ଆଚରଣ କରନ୍ତି। କିନ୍ତୁ ଆପଣ ସତକୁ ପ୍ରଚାର କରିବାକୁ ପଡିବ, ସତକୁ ପ୍ରତିଷ୍ଠା କରିବାକୁ ପଡିବ। ସେଇ ସକାଶେ ଆପଣଙ୍କୁ ଶାନ୍ତି ରହିବାକୁ ହେଲେ ଅସତକୁ ନିରୋଧ କରିବାକୁ ପଡିବ ଏବଂ ସତକୁ ପ୍ରତିଷ୍ଠା କରିବାକୁ ପଡିବ। ଏବଂ ପ୍ରତିଷ୍ଠା ଯେତେ ବାଧାପ୍ରାପ୍ତ କାମ ହିଁ କ୍ରୋଧ। ମଣିଷ ଯେତେ ବାଧା ଆସୁ, ଯେତେ ଅସୁବିଧା ଆସୁ, ତାକୁ କିନ୍ତୁ ଅତିକ୍ରମ ମଣିଷ କରିବ। ଏଇଟା ହେଲା ଆମ ହାତରେ ଠାକୁର ଦେଇଛନ୍ତି ତରବାରୀ। ଆମେ ଯେତେବେଳେ ଯୁଦ୍ଧ କରିବା, ଆମେ ଯୁଦ୍ଧରେ ଆମେ ଏକା ନାହିଁ, ଆମ ପାଖରେ ଅଛନ୍ତି ପରମ ପିତା, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଈଶ୍ୱର ପୁରୁଷୋତ୍ତମ। Full embodiment of the body ହଉଛି ଈଶ୍ୱରଙ୍କର, ମାନେ ଯାହା ଘନ ବିଗ୍ରହ ମୂର୍ତ୍ତି ଯାହାକୁ କୁହନ୍ତି। ଏବଂ ଆମ ଭିତରେ ସେଇ ତେଜ, ସେଇ ଭାବ ଯଦି ମଣିଷ ରହେ, ଆମକୁ ଶକ୍ତିମାନ ହବାକୁ ପଡିବ। ଏତେ ଶକ୍ତି ହବାକୁ ପଡିବ, କହିଲେ ଯମର ଶକ୍ତି ମଧ୍ୟ ପରାହତ କରିତେ ପାରେ। ଯେମିତି ଯମ ମଧ୍ୟ ତୁମକୁ ମୃତ୍ୟୁ ମୁଖରେ ବା ଯମ ତୁମକୁ ତା ଘରକୁ ନେଇ ନ ନେଇପାରେ। ଯମ ଘର ହଉଛି ମୃତ୍ୟୁର ଦ୍ୱାର, ମୃତ୍ୟୁ ଦ୍ୱାର ମୁଣ୍ଡରେ ଆମ ମାନଙ୍କର ଅଛି। ଆଜି ଦେଖାଯାଉଛି ବହୁ ଭାଇ ଙ୍କର ଟଙ୍କା ପଇସାରେ ଭରିପୂର୍ଣ୍ଣ, କିନ୍ତୁ ସେମାନେ ମୃତ୍ୟୁ ରକ୍ଷା ପାଇପାରୁନାହାନ୍ତି। ତେଣୁ ଠାକୁର କହିଲେ ରକ୍ଷା ପାଇବାକୁ ପଡିବ। ଆମେ ମୂଳ ଜିନିଷଟା କଣ ହଉଛି? ମୂଳ ଜିନିଷ ହଉଛି ମୋ ଭିତରେ ହଉଛି ଜୀବନ। ଜୀବନେଶ୍ୱର ଯଦି ଧରିବା, ଆମ ଭିତରେ ଯୋଉ ସତ୍ତା ଅଛି, ଆମ ଭିତରେ ଯୋଉ ଜୀବନ ଅଛି, ତାକୁ ରକ୍ଷା କରିବା। କିନ୍ତୁ ଆମେ ରକ୍ଷା ପାଇବାକୁ ସମସ୍ତଙ୍କ ଇଚ୍ଛା, ସମସ୍ତଙ୍କର ମନ ଯେ ଆମେ ବଞ୍ଚି ରହିବା। ଏ ଜୀବ ଜଗତ, ଜଡ଼ ରାଜ୍ୟ ବୋଲ, ଚୈତନ୍ୟ ରାଜ୍ୟ ବୋଲ, ସମସ୍ତଙ୍କ ଚାହାନ୍ତି ଆମେ ବଞ୍ଚି ରହିବାକୁ, ଆନନ୍ଦ ପାଇବାକୁ। କିନ୍ତୁ ବଞ୍ଚି ରହିବାକୁ ଚାହାନ୍ତି, କିନ୍ତୁ ବଞ୍ଚି ରହିବାର କାର୍ଯ୍ୟଟା କରନ୍ତି ନାହିଁ। କରିବା ହିଁ ପାଇବାର ଜନନୀ। ଆମେ କେମିତି ବଞ୍ଚି ରହିବା, ତାପରେ ଯଦି କାର୍ଯ୍ୟ ନ କରାଯାଏ, ଖାଲି କହିଲେ ମୁଁ ବଞ୍ଚି ରହିବି, ବଞ୍ଚିବ। ତେଣୁ ଏଇ ବଞ୍ଚିବ କିଏ ବଞ୍ଚିବ? ଆମ ଭିତରେ ଥିବା ଆତ୍ମା, ଆମ ଭିତରେ ଥିବା ସତ୍ତା, ସତ୍ତା ସଚିଦାନନ୍ଦ, ସତ ଚିତ ଆନନ୍ଦ। ଏଇ ସତ୍ତାକୁ କେମିତି ଆମେ ରକ୍ଷା କରିବା? ଏ ସତ୍ତାକୁ ରକ୍ଷା କରିବାକୁ ହେଲେ ତା ପାଇଁ ଯାହା ଯାହା ଦରକାର, ମୁଁ ଯାହା ଯାହା କରୁଛି, ମୁଁ ଆଜି ଯାଜନ କରୁଛି, ମୁଁ ଆଜି ଗୀତ ବୋଲୁଛି, ମୁଁ ଆଜି ଶୁଣୁଛି, ମୁଁ ଆଜି ଘରେ ଚାକିରି, ମୁଁ ଆଜି ଚାକିରି କରୁଛି, ମୁଁ ବ୍ୟବସାୟ କରୁଛି, ମୁଁ ଯାହା ଯାହା ବି କରୁଛି, ମୂଳ ଉଦ୍ଦେଶ୍ୟଟା କଣ? ମୂଳ ଜିନିଷ ହଉଛି ମୁଁ ଗଣ୍ଡେ ଖାଇ ପିଇ ବଞ୍ଚିବି, ସୁଖ ଶାନ୍ତି ଆନନ୍ଦ। ବଞ୍ଚିବ କିଏ ନା ମୋ ଭିତରେ ଥିବା ଯୋଉ ସତ୍ତା, ମୋ ଭିତରେ ଥିବା ଯୋଉ ଜୀବନ, ସିଏ ତାକୁ ରକ୍ଷା କରିବା। ତେଣୁ ତମେ ଯାହା, ତେଣୁ ସତ୍ତା ହଉଛନ୍ତି ସେ ସଚିଦାନନ୍ଦମୟଙ୍କର ଅଂଶ। ସଚିଦାନନ୍ଦମୟ, ସଚିଦାନନ୍ଦ ସେ ସ୍ୱତଃ ହିଁ ଅସତ ନିରୋଧ। ସେ ସ୍ୱତଃ ହିଁ ସ୍ପଣ୍ଟାନିୟସଲି, ଅଟୋମେଟିକାଲି ସେ ହଉଛି ଅସତକୁ ନିରୋଧ କରିବା ଶକ୍ତି ଅଛି ତାର, ଇତ୍ୟାଦି ଇତ୍ୟାଦି କଥା ଅଛି। ତାପରେ ତାକୁ ସେ ଆଣେ ସଂଗତି, ସଂଗତି ଆଣେ ଶକ୍ତି, ଧୃତି, ଏବଂ ତାପରେ ଶେଷରେ ଅଛି ମାନେ ଚେତନାର ସମ୍ମୁଥାନ, ଶେଷରେ କୈବଲ୍ୟ ଇତ୍ୟାଦି ଇତ୍ୟାଦି କଥା ଅଛି। ଆପଣ ଚିନ୍ତା କରନ୍ତୁ, ମୂଳ ଜିନିଷ କହୁଛି ଆମ ସତ୍ତାକୁ ରକ୍ଷା। ତେଣୁ ଠାକୁର ମୂଳ ଯେତେବେଳେ ପଚରା ଯାଉଛି, ଆପଣଙ୍କର ଆକ୍ଚୁଆଲି ଲକ୍ଷ୍ୟ କଣ, ଆପଣ କଣ ଚାହାନ୍ତି? ମୁଁ ସାଧନ, ଭଜନ, ତପସ୍ୟା, ମୁଁ ଦେଖୁଛି ନାରାୟଣ ଭାଇଟି 3-4 ଘଣ୍ଟା ତପସ୍ୟା କରୁଛି, ମୁଁ ତା ଘଣ୍ଟେ 2 ଘଣ୍ଟା ବସୁଛି। ବହୁ ଲୋକ କିଏ ଭଜନ କରୁଛି, କି କୀର୍ତ୍ତନ କରୁଛି, କି ଆନନ୍ଦ ବଜାର, କି ବିଭିନ୍ନ ପ୍ରକାର ସମସ୍ତେ ଲାଗି ରହିଛନ୍ତି। କିଏ କୋଉ ବାଟେ, କିଏ ବହି ପଢୁଛି, ଯିଏ ଯାହା ଭାବୁଛି, ଆମର ବୈଷ୍ଣବ ମାପିକି, ଆମର ଶକ୍ତି ମାପିକି, ଆମ ସଂସ୍କାର ମାପିକି ଆମେ ସବୁ ଯେଝା ଯେଝା ଠାକୁର ବାଟରେ କରୁଛନ୍ତି, ଯିଏ ଯୋଉ ବାଟରେ କରୁଛନ୍ତି। କିନ୍ତୁ ମୂଳ ଜିନିଷ ହଉଛି ଠାକୁର କହିଲେ ମୁଁ କଣ, କିଏ କଲା କିଏ ନ କଲା, କିଏ ଧର୍ମ କଲା କିଏ ନ କଲା, ସେଇଟା ବଡ କଥା ନୁହେଁ। ମୂଳ ଜିନିଷ ହଉଛି ଭଲ ପାଇବା। ଈଶ୍ୱରଙ୍କ ପ୍ରତି ଯଦି ମଣିଷ ଭଲ ପାଏ ଏବଂ ତାଙ୍କର ଯୋଉ ଅଛନ୍ତି ଲିଭିଂ ଆଇଡିଆଲ, ଜୀବନ୍ତ ଆଦର୍ଶ, ଜୀବନ୍ତ ଆଦର୍ଶ ଉପରେ ବେଶୀ ଗୁରୁତ୍ୱ ହବାର କାରଣ ହଉଛି ଆମେ ବହି ଭଜନ ପଢୁଛେ, କୀର୍ତ୍ତନ କରୁଛେ, ସତ୍ୟାନୁସରଣ ପଢୁଛେ, କିନ୍ତୁ ଆମେ ପଢୁଛେ ତ ସମସ୍ତେ ତ ପଢୁଛେ ସବୁଦିନ, ପ୍ରତ୍ୟେକ ଦିନ, ମାସ ମାସ ଧରି, ଆଜି 20 ଦିନ ହେଲା ଯାଜନ ଚାଲିଛି, ଶୁଣୁଛେ, କିନ୍ତୁ ଆମର ବିଶେଷ ପ୍ରଭାବ ତ ପଡୁନାହିଁ। ତାର କାରଣ କଣ ନା ଜଣେ ପ୍ରଭାବଶାଳୀ ବ୍ୟକ୍ତି ଯଦି ନ ହୁଏ, ତେବେ ତାର ପ୍ରଭାବଟା ଅନ୍ୟ ଉପରେ ପଡେ ନାହିଁ। ସେଇ ସକାଶେ ପିତା ମାତାଙ୍କର କହିଦେଲେ ଯେ ଭଲ ହବ, ଭଲ। ମୁଁ ଯଦି ଗୁଡାକୁ ଖାଇବି, ମୁଁ ଯଦି ସିଗାରେଟ ଖାଇବି, ମୁଁ କହିଦେଲେ କଣ ମୋ ପିଲା ଗୁଡାକୁ ସିଗାରେଟ ଖାଇବେନି? ନା, ଆମର ଯୋଉ ଆଚରଣ, ଚିନ୍ତାଧାରା, ପ୍ରଭାବ ପିଲା ଦେଖିକି, ପରିବେଶ ଦେଖିକି, ସେଇ ବିଶେଷ ଜଣେ ଯୋଉ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଯାହାର ପୁରୁଷୋତ୍ତମ ହଉଛନ୍ତି, ସେ ହଉଛନ୍ତି ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ଈଶ୍ୱର ହଉଛନ୍ତି ସେଇ ବ୍ୟକ୍ତିତ୍ୱର ଅବକାଶ। ତେଣୁ ଆମ ସେଇ ଯୋଉ ଜୀବନ୍ତ ସତ୍ୟାନୁସରଣ ଆମେ ଯାହା କହୁଛେ, ପୂଜ୍ୟପଦ ବଡଦା ହଉଛନ୍ତି, ଠାକୁର ପରିବାର ଦାଦା ହୁଅନ୍ତୁ, ସେମାନେ ହଉଛନ୍ତି ସତ୍ୟାନୁସରଣ ତାଙ୍କ ଭିତରେ ଜୀବନ୍ତ ହେଇକି ଉଠିଛି। ଆମେ ସତ୍ୟାନୁସରଣ ବହି ପଢିବା ଯାହା, ତାଙ୍କର ଚାଲି ଚଳନ, କଥାବାର୍ତ୍ତା ଇତ୍ୟାଦି ସେୟା। ପୂଜ୍ୟପାଦ ସିପାହୀ ଥରେ ମତେ କହିଲେ ଯେ କାହାର ଦୁଃଖର କାରଣ ହୁଅ ନା, କେହି ତୁମର ଦୁଃଖର କାରଣ ହୁଅ ନା। ସେ କଥାଟା ମତେ ଯେତେ ଇମ୍ପାକ୍ଟ ପକେଇବ, ଯେତେ ପ୍ରଭାବ ପକେଇବ, ମୁଁ ସଦା ଆଜି 20 ବର୍ଷ ହେଲା ହେଇ କଥାଟା ସଦାବେଳେ ଭାବେ। ମତେ ସିପାହୀ ଯାହା କହିଥିଲେ, କିନ୍ତୁ ବହୁତ ତ ବହୁତ ଭାବରେ ମତେ ମୁଁ କହିଛି, ବହୁତ ଲୋକ ବହୁତ ଭାବରେ ସତ୍ୟାନୁସରଣ କଥା କହୁଛି, ପ୍ରତିଦିନ ବି ଯାଜନ କରୁଛି, ଆପଣମାନେ କହୁଛନ୍ତି, ପାଦା ବି କହୁଛନ୍ତି, ପ୍ରମୋଦ ଭାଇ କହୁଛି, ସେଇଟା କାହିଁ ଆମକୁ ମନେ ପଡୁନି ଯେ ଏଇ ଦାଦା ଏଇ ଦିନ ଏଇ କଥା କହିଥିଲେ ନା, ଆମର ସେତେ ପ୍ରଭାବଟା ପଡେନି। ସେଇ ସକାଶେ ଆଚାର୍ଯ୍ୟଙ୍କ ପାଖକୁ ଗଲେ, ଠାକୁର ପରିବାକୁ ଗଲେ, ଆଜି 2 ମାସ ହେଲା 4 ମାସ ହେଲା ଆମେ ଯାଇନେ, ନଗଲେ ସୁଦ୍ଧା ତାଙ୍କ କଥା ଯଦି ଆମେ ମାନିକି ଚଳିବା, ସେ କଥା ତାଙ୍କ କଥା ମାନିବା ମାନେ କଣ? ତାଙ୍କ କଥାରେ ଚଳିବା, ଖାଲି ଦେହ ଘଷା ହବା କଥା ନୁହେଁ। ତେଣୁ ଠାକୁର ସେ ଯଦି ରକ୍ଷା ପାଇବାକୁ ଚାହଁ, ସତ ଚିନ୍ତା ଏବଂ ସତ୍ କର୍ମରେ ଡୁବି ରୁହ ଏବଂ ସତ ଚିନ୍ତା, ସତ୍ କର୍ମ ତୁମ ଚତୁର୍ଦିଗ ସତ ହେଇକି ତୁମକୁ ରକ୍ଷା କରିବାକୁ, ରକ୍ଷା କରିବ ହିଁ କରିବ। ତେଣୁ ଏ ଜ୍ଞାନ ଆଣିଯେ, ଜ୍ଞାନରୁ ମଣିଷ ଭକ୍ତି ଆଣିଦିଏ। ଏକ ଗୋଟାଏ ଭକ୍ତିରେ କିନ୍ତୁ ବି ଜ୍ଞାନ ଆସେ। ତେଣୁ ମୂଳ ଜିନିଷ ହଉଛି ପ୍ରେମ। ପ୍ରେମଟା କେମିତିଆ ଜିନିଷ? ଠାକୁର ସତ୍ୟାନୁସରଣ ଗୋଟେ ଜାଗାରେ କହିଛନ୍ତି ଯେ ଭକ୍ତି ଆଣିଯେ ଜ୍ଞାନ, ଜ୍ଞାନରେ ସର୍ବଭୂତରେ ଆତ୍ମବୋଧରେ ଆସେ ଅହିଂସା, ଅହିଂସା ଆଣେ ପ୍ରେମ। ଭକ୍ତି ଆଣିଯେ ଜ୍ଞାନ, ଜ୍ଞାନରେ ଆତ୍ମବୋଧ, ସର୍ବଭୂତରେ ଆତ୍ମବୋଧରେ ଆସେ ଅହିଂସା, ଅହିଂସାରେ ଆସେ ପ୍ରେମ। ତେଣୁ ପ୍ରେମ ଭଳିଆ ଭକ୍ତିର ଗାଢତ ହିଁ ପ୍ରେମ। ନିର୍ବିକଳ୍ପଟା କଣ? ପ୍ରେମଟା ହିଁ ସବୁ। ଏଇ ପ୍ରେମ କରିବ, କାହାକୁ ପ୍ରେମ କରିବ? ପ୍ରେମ ଭଳିଆ ଜିନିଷ ନାହିଁ। ଯଦି ଅନ୍ୟର ପାଇଁ ଗଳାଟା ଛିଣ୍ଡି ଦେଇପାରେ, ମୋର କିଛି ନାହିଁ। ନିଜକୁ ଅସ୍ୱୀକାର କରି ଠାକୁର କହୁଛନ୍ତି, ନିଜ ସତ୍ତାକୁ ଅସ୍ୱୀକାର କରି ଯଦି ତୁମେ ତାଙ୍କୁ ଚାହ, ତୁମେ କିନ୍ତୁ ତାଙ୍କୁ ପାଇବ। କାରଣ କାମିନୀ କାଞ୍ଚନ ଦିଟା ଶକ୍ତି, ଦିଟା ଗହ୍ୱର, ଦିଟା ରାକ୍ଷସ, ଦିଟା ବିରାଟ ରାକ୍ଷସ, ଦିଟା ଯୋଉ ଦିଟା ଯାକ ଦୈତ୍ୟ ଯାହାକୁ କୁହାଯାଏ, ସେ ଠାକୁର ପରିଷ୍କାର ୱାର୍ଲଡ ଦିଟା ଦୈତ୍ୟ, ସେମାନେ କିନ୍ତୁ ଆମ ପଛେ ପଛେ ଗୋଡେଇଛନ୍ତି। ତୁମେ ଯେତେ ଠାକୁରଙ୍କ କାମ କର, ପ୍ରତି ମୁହୂର୍ତ୍ତରେ ଆମେ ବହୁତ ଠାକୁରଙ୍କ କାମ କଲେଣି, 20 ବର୍ଷ ହେଲା କଲେଣି, 30 ବର୍ଷ କଲେଣି, କିନ୍ତୁ ଟିକେ ସୁଯୋଗ ପାଇଲେ, ଟିକେ ରନ୍ଧ୍ର ପାଇଲେ, ଟିକେ ବାଟ ପାଇଲେ, ସେ ତମ ବେକୁ ଧରିକି ଯୋଉ ସାପ ଖେଳ, ଯଦି ସାପ ସିଡି ଖେଳ, ସେଇ ଉପରକୁ ଚଢିଥିବ, ଗୋଟା ମୁହଁରେ ତଳକୁ ଆଣି ପକେଇଦବ। କେତେ କେତେ ଚରିତ୍ରମାନ ରୀତି, କେତେ କେତେ କର୍ମୀ, କେତେ କେତେ ସାଧୁ, କେତେ କେତେ ସନ୍ଥ ଆପଣ ଦେଖିବେ, କେତେ କେତେ ବହୁତ କାମ ଜୀବନ ସାରା ତପସ୍ୟା କରି କରି ସାମାନ୍ୟ ଟିକେ ଚରିତ୍ରରେ, ସାମାନ୍ୟ ଟିକେ ରାଗରେ, ସାମାନ୍ୟ ଟିକେ ହିଂସାରେ, ସାମାନ୍ୟ ଟିକେ କ୍ରୋଧରେ କେତେ ତଳକୁ। ତେଣୁ ଧର୍ମ ହଉଛି ଆଚରଣ, ଏବଂ ଧର୍ମଟା ହଉଛି ଠାକୁରଙ୍କର କେତେ ଲୋକଙ୍କ ସେବା କରିବ, ଯେତେ ଲୋକ ସେବା କରିବ ସେତେ ଲୋକଙ୍କର ଯଥା ସର୍ବସ୍ୱର ଅଧିକାରୀ ହବ। ଆମେ କେତେ ଲୋକ ନେଇ ଚଳିପାରିବା? ବିଶେଷ ଭାବରେ ଆମେ ଆଠଗଡ଼ରେ ଏତେ ସଙ୍ଗତି ଅଛି, ମୁଁ ତ ଦେଖୁଛି ପ୍ରତ୍ୟେକ ସତ୍ସଙ୍ଗରେ ପ୍ରାୟ 70-80 ଲୋକ, 80 ଲୋକରୁ କମ ଲୋକ ହଉନାହାନ୍ତି। ଗୋଟା କଥା ପାରଦା ଯାହା କହୁଛନ୍ତି ବା ମୁଁ କେତେବେଳେ କୋଉ କଥା କହେ, ଆମ ସୁଭାଷ ଭାଇ ଅଛନ୍ତି, ପ୍ରମୋଦ ଭାଇ ଅଛନ୍ତି, ଆମ ପ୍ରଫୁଲ୍ଲ ଭାଇ ଅଛନ୍ତି, ଆମେ 4-5 ଜଣ ଯେତିକି ଆକ୍ଟିଭ ରୀତି, ଆଉ ଜଣେ ଜଣ ରୀତିକି ଅଛନ୍ତି ଯଦି ଇନଆକ୍ଟିଭ, ଆଉ ଯାଦକ ଅଧୁର୍ଯ୍ୟ। କେହି କଥା କାହାର ମନ ମନାନ୍ତର ଥିଲେ ମଧ୍ୟ କିନ୍ତୁ କାହା କଥା କେହି ଭାଙ୍ଗ। ଏଇ ତ ଏକତା ହିଁ ବଳ, ସଙ୍ଗତି ଆଣେ ଶକ୍ତି। ଆମ ଭିତରେ ଯୋଉ ସଙ୍ଗତି ଅଛି, ଯୋଉ କଥା ଯଦି ଏଇନା ପାରଦା କହିବେ ଯେ କାଲି ସକାଳେ ସତ୍ସଙ୍ଗଟା ଆମେ କାଲି ଦ୍ୱିପହରେ କରିବା ଏବଂ ସମସ୍ତେ ହେବେ, ଦେଖିବେ ସେଇ 80 ଲୋକ ହେବେ। ଏବଂ ଯଦି କହିବେ ନାଇଁ ରାତି 9ଟା ବେଳେ ଆମେ କରିବା, ଦେଖିବେ ସେଇ 70-80 ଲୋକରୁ 4-5 ଜଣ କହିପାରନ୍ତି। ଆମେ 80 ଲୋକ ପ୍ରତ୍ୟେକ ଦିନ ପ୍ରାୟ ହଉଛେ, ଆଉ ଆମେ ପଳେଇ ଯାଉଛନ୍ତି କେଇ ଜଣ, 4 8 10 ଜଣ ଯାଉଛନ୍ତି କଣ ନା ଏଠି ଟିକେ ଭଜନ କୀର୍ତ୍ତନ ଭଲ ଲାଗୁନି, କୋଉଠି କଟକ ପଳେଇବା, କୋଉଠି ଚାନ୍ଦୋଳକୁ ପଳେଇବା, ଏମିତି ଟିକେ ହଉଛି। କିନ୍ତୁ ସମସ୍ତେ ଯଦି କୁହାଯାଏ ନା ଆପଣ 70-80 ଜଣ ଯାକ ଆମେ ସତ୍ସଙ୍ଗ 8 ଯେହେତୁ କେନ୍ଦ୍ରରେ କରୁଛେ, କିନ୍ତୁ ଆପଣ ଯୋଉ ଜାଗାରେ ଅନ୍ୟ ଜାଗା କହୁଛନ୍ତି ଆମେ 200 କରୁଛୁ 500, ଆମେ ଟିକେ ଟାଇମ ଚେଞ୍ଜ କରନ୍ତୁ, କେବେ ସେ 80 ଲୋକ ଏକା ଡକି ପାରିବେନି। ଆମେ ମାତୃଶୁଣି ଆମେ ଦେଖିଛୁ 60-65 ଲୋକ ଏକାଠି ରହିଛନ୍ତି। ଆମ ଭିତରେ ଶକ୍ତି ରହିଛି। ଆମେ 3-3ଟା କେନ୍ଦ୍ରରେ ଏଠି କାର୍ଯ୍ୟ ଚଲଉଛେ। ଖୁଣ୍ଟୁଣି ସତ୍ସଙ୍ଗ ବିହାର ସୁନ୍ଦର ଭାବରେ ଚାଲିଛି। ଆପଣଙ୍କର ଦବା ନବା କରିବା ଭିତରେ ଭୋଗର ସାମାନ୍ୟ ଟିକେ ଅସୁବିଧା ହେଇନି। ପ୍ରମୋଦ ପଚାରୁଥିଲେ ଭାଇନା ଆମକୁ ଦରମା ଦିଆହେଇଛି, ମୁଁ କହିଲି ପୁରା ମାତ୍ରାରେ ଦିଆହେଇଛି, ଏଇଟା ମୁଁ ହାତରୁ ବି ଦେଇନି। ଆପଣମାନେ କିଏ କେତେବେଳେ 1000, କିଏ 2000, କିଏ ଦେଇ ଯାଉଛି ତାର ହିସାବ ନାହିଁ। ଏବେ ସବୁ ହିସାବ ସବୁ ଅଛି, କିନ୍ତୁ ଅସୁବିଧା କେବେ ବୋଲି ମୁଁ ଚିନ୍ତା କରୁନି। ଆପଣ ମାନଙ୍କ କେତେ ସହଯୋଗ ରହିଛି, କେତେ ଭଲ ପାଇବା ରହିଛି। ମୁଁ ନଦେଲେ ସିଏ, ସିଏ ନଦେଲେ ସିଏ। ପାରଦା ଆଜି 3000 ଟଙ୍କା କାଲି ପଠେଇଛନ୍ତି, ପ୍ରମୋଦ କହୁଛି ଏଇ ମାସ ଆପଣ ଛାଡି ଦିଅନ୍ତୁ, ମୁଁ ଆର ମାସରେ 10,000 ଟଙ୍କା ଆପଣଙ୍କୁ ଦେବି। ଏଇଟା ମୁଁ ଦେଖୁଛି, ମୁଁ ଏ ଦେଖେଇବା ବ୍ୟାକୁଳତା ମାନେ ବିଜ୍ଞାପନ ବହୁ ଜାଗାରେ ଦେଖାଯାଉଛି। ସତ୍ସଙ୍ଗରେ ଆମେ କେତେ ବହୁ ଜାଗାରେ ଭଲ ଭଲ ଭଜନ କରିବୁ, କୀର୍ତ୍ତନ ଭଜନ କରିବା ଦରକାର, ଭଲ କୀର୍ତ୍ତନ କରିବା ଦରକାର, ଆଲୋଚନା କରିବା ଦରକାର, ଆଙ୍କରିଂ କରିବା ଦରକାର, କିନ୍ତୁ ଦେଖେଇବାଟା ଭଲ ନୁହେଁ। କାରଣ ଦେଖେଇବାଟାକୁ ଠାକୁର ପରିବାର ପସନ୍ଦ ନାହିଁ। ଗୋଟା ଜିନିଷ ଦେଖେଇବା ଭଲ ପାଆନ୍ତିନି। ଗୋଟା ଜିନିଷ ହଉଛି କାହା ବିରୁଦ୍ଧରେ କେବେ ବି କାହା ବିରୁଦ୍ଧରେ ମନ ଭିତରେ ଭଲ ପାଇବା। ଗୋଟା ଲୋକର ସୁଭାଷ କଣ ଗୋଟାଏ ଗୁଣ ଭଲ ନାହିଁ, ମୁଁ କହିବି ନା ସୁଭାଷ ତାଙ୍କୁ ଏହା କହିଲା ସିଏ ମାନୁନି, ଲକ୍ଷ୍ମୀନ୍ଦ୍ର ଏ ମାନୁନି, ପାରଦା କରୁନି ନା, ଏ ଠାକୁର କେବେ ବି ଚାହାନ୍ତିନି, କେବେ ବି ପସନ୍ଦ କରନ୍ତିନି। ପୂଜ୍ୟପାଦ ବାବାଇ ଦା କୁହନ୍ତୁ, ପୂଜ୍ୟପାଦ ସିପାହୀ ଦା କୁହନ୍ତୁ, ପୂଜ୍ୟପାଦ ବିଙ୍କି ଦା କୁହନ୍ତୁ, ସେମାନେ ସୁଭାଷ ଭାଇ ମତେ ଟିକେ କହିଦେବେ, ମୁଁ ଘଣ୍ଟା ମତେ ପରିଷ୍କାର ମୁଁ ବାହାରେ ଆସିକି ଦେଖି କହୁଛି, ଯଦି କହିଦେବେ ଖାଲି ଟିକେ କହିଦେବେ ଦାଦା ସମୟ ହେଇଗଲା ବୋଲି, ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି। ଏବଂ ଦେଖିବେ କେତେ ମାନେ ସେମାନେ କେବେ ବି ପସନ୍ଦ କରନ୍ତିନି। ଆମେ ଆଗକୁ ସେପ୍ଟେମ୍ବର 21 ଅଛି, କାଲି ମଧ୍ୟ ପୂଜ୍ୟ ବିନାୟକ ଦା ଆସିବେ। ଆପଣ ମାନେ ସମସ୍ତଙ୍କ ଭଲ ରହିବା, ଆମେ ଭଲ ରହିବା ମାନେ ଭଲ କାମ କରିବା। ମନଟା ଯଦି ସୁସ୍ଥ ନ ରଖିବା, ଦୁଃଖ କଷ୍ଟ। ମୁଁ ଆଜି ଯାଇଥିଲି, ଆମର ଜଣେ ଧନୀ ଭାଇ ବୋଲି ଚାଲି ଯାଇଥିଲେ, ଧନୀ ଭାଇ ଘରକୁ ଆମର ମୁଁ ସକାଳେ ମଧ୍ୟ ଯାଇଥିଲି ଏବଂ ଦେଖିଲି ଯେ ଲକ୍ଷପତି କୋଟିପତି, କିନ୍ତୁ ଅକାଳରେ ଚାଲିଗଲେ। ବହୁତ ସତ୍ସଙ୍ଗ କରିଛନ୍ତି, ଦୁଃଖିତ ହେଲୁ। ଏବଂ ତାଙ୍କ ଘରେ ବି କହିଗଲେ ଆପଣ 14 ଦିନ ଆପଣ ସତ୍ସଙ୍ଗ ବେଶୀ ନ କଲେ 2-3 ଜଣ ଲୋକଙ୍କୁ ଡାକି ସତ୍ସଙ୍ଗ କରିବେ 14 ଦିନ।
ତେଣୁ ଆମେ ପରସ୍ପର ଦୁଃଖ ସୁଖରେ ଯଦିଓ ଆମେ କରୋନାର ନିୟମ କାନୁନ ମାନିବା, ତଥାପି ଅଭାବ ଅସୁବିଧା ଦୁଃଖ ବିପଦ ବେଳେ କେତେ ଦିନ ମାନି ଚାଲିବା? ଆମେ ଟିକେ ନିଜକୁ ରକ୍ଷା କରିକି ପରସ୍ପର ସହାନୁଭୂତି ଦେଖେଇବା, ତେଣୁ ସାହାଯ୍ୟ କରିବା ଏବଂ ଆମ ଭିତରେ ସଙ୍ଗତି ରଖିବା। ଏବଂ ବିଶେଷ କରି ମନ୍ଦିର ଯୋଉ ଚାଲିଛି, ମନ୍ଦିରରେ ମଝିରେ ମଝିରେ ଆପଣ ଆସନ୍ତୁ, କିଛି ଅସୁବିଧା ନାହିଁ। ଆମେ କଣ ଆଜି ରୋଗ ପଡିଲେ, ଅସୁବିଧା ପଡିଲେ ଆମେ ବାହାରକୁ ଯାଉନେ? ଆମେ ତା ମଝିରେ ମଝିରେ, ଏବେ ତ କରୋନାର ପ୍ରଭାବ ନ କମିଲେ ବି ସରକାର ତାକୁ ଏତେ ରେଷ୍ଟ୍ରିକ୍ସନ କରିନି। ତେଣୁ ଆପଣ ମାନେ ସମସ୍ତେ ଯେମିତି ଉତ୍ସବଟା ହବ, ଦବାନ ଯୋଉ ପାରଦା ବି ଜାଣିଛନ୍ତି ଲିଷ୍ଟ, ଆମ ସୁଭାଷ ଭାଇ, ପ୍ରମୋଦ ଭାଇ ସମସ୍ତେ ଲିଷ୍ଟ କରନ୍ତୁ। କୋଉମାନେ ଯୋଉମାନେ ଅର୍ଘ ଦେଇନାହାନ୍ତି, ଯୋଉମାନେ ଏଇ ଭୋଗ ଦେଇନାହାନ୍ତି, ଭୋଗ ଦିଅନ୍ତୁ। ତାପରେ ଆମର ମନ୍ଦିର କାମ ବି ଅଛି। ସଦାବେଳେ ମୁଁ ଚିନ୍ତା ବି କରୁଛି, ଆମର ଭୋଗ ବି କୌଣସି ଅସୁବିଧା ହଉନି, କିନ୍ତୁ ଆମର ଯୋଉ ମନ୍ଦିରରେ ବାକି କାମ ଅଛି, ଆମେ ସମସ୍ତେ କେମିତି କରିବା? ଆଜି ଭୋଗ ମୁଁ ଦେଖାଉଛି 200 250 ଲୋକ ଦଉଛନ୍ତି। ତେଣୁ ଆପଣ ଭଲ ପାଆନ୍ତୁ। ଆମ ସମସ୍ତେ ଚାହୁଁଛୁ ମୁଁ ବଞ୍ଚିବି, ମୋ ଛୁଆ ପିଲା ଭଲରେ ରୁହନ୍ତୁ। ଆମର କୌଣସି ଆମେ ଏତେ କଥା ଶିଖିଲେ, ଆଉ ଠାକୁର ପରିବାର ଆମ ଖୁଣ୍ଟୁଣି ମନ୍ଦିର ପ୍ରତି ଯେତିକି ଆଶୀର୍ବାଦ ରହିଛି, ଆପଣ ଆଠଗଡ଼ ସବଡିଭିଜନ, ଆଠଗଡ଼ ବ୍ଲକର ଗୁରୁ ଭାଇ ମାନଙ୍କୁ ଯେତିକି ଆଶୀର୍ବାଦ ରହିଛି ସଦାବେଳେ ତାଙ୍କର ମନ ଭିତରେ, କାରଣ ଆମେ କୌଣସି କାହା ସାହାଯ୍ୟ ସହାନୁଭୂତି ନ ନେଇ ଆମ ଆଠଗଡ଼ ଗୁରୁ ଭାଇ ମାନେ ବିଶେଷ ଭାବରେ ଲାଗି ପଡି ଜାଗା କିଣାଠୁ ମନ୍ଦିର ଉଦ୍ବୋଧନ ଏବଂ ପରିଚାଳନା ପର୍ଯ୍ୟନ୍ତ ସମସ୍ତେ ଆମେ ମାନେ କରୁଛେ। ଆମ ଭିତରେ ରହିଛି ସମସ୍ତେ ଭଲ ପାଇବା। ମୁଁ ଦେଖିଛି ଯୋଉମାନେ ମତେ ବିଗୁଡୁଥିଲେ କି ମତେ କଥା କଣ, ସେମାନେ ମୋ ସାଙ୍ଗରେ ଭଲ କଥା। ମୁଁ କାହାକୁ ଦେଖି ପାରୁନି ଯେ ମତେ ଗୋଟେ ଲୋକ ଅପସନ୍ଦ ଲୋକ, କେହି ଗୋଟେ ମତେ ଖରାପ ଭାବୁଛି। କାହିଁକି? ମୁଁ ଯଦି ଜଣକୁ ଖରାପ ଭାବୁନି, ସେ ମତେ କାହିଁ ବା ଖରାପ ଭାବିବ? Every action is equal and opposite reaction. ଆପଣ ମାନେ ଶାନ୍ତ ସରଳ ମଣିଷ। ପୂଜ୍ୟପାଦ ଦାଦା ସେଦିନ କହିଥିଲେ, ଏ ଖୁଣ୍ଟୁଣି ମନ୍ଦିର ହଉଛି ଗୋଟେ ପଶ୍ଚିମ, ଏଇ ପଶ୍ଚିମ ଓଡିଶା ଏଇଠୁ ଆରମ୍ଭ। ଏହାର ପାହାଡ, ପର୍ବତ, ନଦୀ, ନାଳ ଏଇଠି ଦେଖାଯାଉଛି। ମଣିଷ ମାନଙ୍କ ବୃତ୍ତି, ପ୍ରବୃତ୍ତି, ପ୍ରକୃତି ଗୋଟେ ସୁନ୍ଦର ସରଳ ଆମୟିକ। ତେଣୁ ଆପଣ ମାନେ ବିଶେଷ ଭାବରେ ଆମର ଏଇ ଯୋଉ ଧାରାବାହିକ ରହିଛି, ପୂଜା ପାରଦା ବି ଅଛନ୍ତି, ତାଙ୍କୁ ମାନିକି ଯେତେ ବୟସ୍କ ଲୋକ ହେଲେ ମଧ୍ୟ ଆମ ମାନଙ୍କୁ କେବେ ବି ସେ ବିରକ୍ତ ହୁଅନ୍ତିନି। ଆମର ସବୁ କଥା ଦୁଃଖ ମୋର ବହୁତ ଅଳି ଅଝଟ ସେ ସମ୍ଭାଳିଛନ୍ତି। ପ୍ରମୋଦ ଭାଇ ରହୁ, ଆମେ ପ୍ରତି ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା। ମୁଁ ବଡ ଭାଇ ହିସାବରେ ଯେତିକି କିଏ ଭୁଲ, ପ୍ରମୋଦ ଭାଇ ଭୁଲ କଲା ବୋଲି ପକେଇଦେବାର ନାହିଁ। ପ୍ରମୋଦ ଭାଇ ମଧ୍ୟ ତାଙ୍କ ପାଖରେ ଯୋଉ ଲୋକ ଅଛନ୍ତି, ବିଶେଷ ଭାବରେ ସୁଭାଷ ଭାଇ ପାଖରେ ଯୋଉମାନେ ଅଛନ୍ତି, ସମସ୍ତେ ଧରି ଚଳିବା, ଆମେ ସଙ୍ଗତି ନେଇ ଚଳିବା। ଈଶ୍ୱର ଯେମିତି ଖୁସି ହେବେ, ଦେଖିବେ ରୋଗ ବ୍ୟାଧି ବିପଦ ଆପଦ ଆନନ୍ଦ ହିଁ ଆନନ୍ଦ। ଜୀବନ ଯୋଉ ଇଚ୍ଛା, ଜୀବନର ଯୋଉ ଉଦ୍ଦେଶ୍ୟ, ମକସଦ ଯେ ଆମେ ଆନନ୍ଦରେ ଜୀବନ କାଟିବା। ଅନନ୍ତ କାଳ ଜୀବନ ଧରିକି ଆସିଛେ, ଅନନ୍ତ କାଳ ଜୀବନ ଧରି ଚାଲିବା। ହେ ପ୍ରଭୁ, ମତେ ଯେତେ ଜନ୍ମ ଦଉଛ ମୋ ଦୁଃଖ ନାହିଁ, କିନ୍ତୁ ମୁଁ ତୁମର ସେବା କରିବାର ସହଯୋଗ ସାହାଯ୍ୟ ମତେ କର। ମୁଁ ଏତିକି ପ୍ରାର୍ଥନା, ଏଇ ପ୍ରାର୍ଥନା, ଏଇ ଏତିକି କହି ମୋର ଆଜିର ଏଇ ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ ଲକ୍ଷ୍ମୀନ୍ଦ୍ର ଭାଇ।
ସୁଭାଷ।
ଲକ୍ଷ୍ମୀନ୍ଦ୍ର ଭାଇକି ବହୁତ ବହୁତ ଧନ୍ୟବାଦ। ସେ ସୁନ୍ଦର ଭାବରେ ଠାକୁରଙ୍କ କଥା ତୋଳି ଧରିଲେ, ଜୀବନ କଥା କହୁଥିଲେ, ସତ୍ତା କଥା କହୁଥିଲେ। ପ୍ରକୃତରେ ଆମେ ସମସ୍ତେ ଜୀବନବାଦୀ। ଆଉ ଚୁମ୍ବକରେ ମଧ୍ୟ ହେଲେ ବିଜୁଳି ଯେମିତି ଚକିନା ମାରିଦିଏ, ସେଇଭଳି ଭାବରେ ଆମର ଯିଏ ଅଗ୍ରୱାଲ ଦାଦା ଆସିକି ଟିକେ ନାଗରୁ କହିଦେଲେ, ଯୋଉଟା କି ବିଙ୍କିଦା କିଭଳି ଭାବରେ କହିଲେ ଯୋଉ ମାଛର କଥା। କାରଣ ସମସ୍ତେ କିଭଳି ଭାବରେ ଜୀବନକୁ ବାଦ ଦେଇକିରି କୌଣସି ଜୀବନ ନୁହେଁ, ଜୀବନବାଦୀ ସମସ୍ତେ। ତେଣୁ ଯାହା ହଉ, ଅଗ୍ରୱାଲ ଦାଦା ସୁନ୍ଦର ଭାବରେ ଅଳ୍ପ ହଉ ମଧ୍ୟ କହିଲେ। ତେଣୁ ଲକ୍ଷ୍ମୀଧର ଭାଇ ଜୀବନ କଥା ଯୋଉ କହିଲା ବେଳେ ଠାକୁରଙ୍କର ଗୋଟାଏ ବାଣୀ ମୋର ମନେ ପଡ଼ିଗଲା, ଜୀବନଟା ନୁହେଁ ଫାଙ୍କା ନୁହେଁ କିନ୍ତୁ ଅର୍ଥହୀନ, ଯେପରି ଛାଞ୍ଚରେ ଢାଳିବୁ ତାକୁ ସେପରି ଛାଞ୍ଚରେ ହେବୁ ରଙ୍ଗୀନ। ଏ ହଉଛି ଠାକୁରଙ୍କର କଥା। ଆମେ ଯୋଉଭଳି ଭାବରେ ଛାଞ୍ଚରେ ଆମର ଜୀବନଟାକୁ ଢାଳିବା, ସେଇଭଳି ଭାବରେ ହେଇ ଉଠିବା। ତେଣୁ ଧର୍ମର ଅର୍ଥ ହଉଛି ଆମର ଜୀବନର ଚଳଣିଟାକୁ ଠିକ ମାର୍ଗରେ ଯୋଉଭଳି ଭାବରେ ଆମ ଜୀବନ ସହିତ ଅନ୍ୟମାନେ ଯେମିତି ପ୍ରେରଣା ପାଇବେ, ସେଇଟା ହଉଛି ପ୍ରକୃତ ଧର୍ମ। ତେବେ ଯାହା ହଉ, ସୁନ୍ଦର ଭାବରେ 20 ଦିନ ବ୍ୟାପୀ ଆମର ଧର୍ମ ଏ ଯୋଉ ଭାଦ୍ର ପରିକ୍ରମା ଗଡ଼ି ଗଡ଼ିକା ଚାଲିଛି ସୁନ୍ଦର ଭାବରେ। ଆମର ଋତ୍ୱିକ ମଣ୍ଡଳୀ ପ୍ରତିଋତ୍ୱିକ ମାନେ ସାରା ଭାରତ କଣ ବହିର୍ଭାରତରେ ମଧ୍ୟ ଆଲୋକପାତ କରୁଛନ୍ତି। ପ୍ରମୋଦ ଭାଇ ଅଳ୍ପ ସମୟ ହେଲେ ମଧ୍ୟ ସୁନ୍ଦର ଭାବରେ କହିଲେ। ଯାହା ହଉ, ଆମର ଯୋଉ ଭାଇମାନେ ଭୋଗ ପ୍ରଦାନ କରିଛନ୍ତି, ସୁନ୍ଦର ସୁନ୍ଦର ଭାବରେ ଭଜନ କୀର୍ତ୍ତନ ମଧ୍ୟ ହେଇଗଲା। ତେଣୁ ସମସ୍ତଙ୍କୁ ମୋର ବିଶେଷ ଭାବରେ ଧନ୍ୟବାଦ। ଆଉ ଯଦି ପ୍ରବୋଧ ଭାଇ, ପ୍ରବୋଧ ମହାପାତ୍ରଙ୍କୁ ଅନୁରୋଧ କରିବି, ଯାଜକ ଛଡ଼ାର ଗାନ କରିବେ ଆଉ ଧ୍ୱନି ମଧ୍ୟ ଦେବେ। ପ୍ରମୋଦ ଭାଇ ଅଛନ୍ତି? ପ୍ରବୋଧ ଭାଇ, ପ୍ରବୋଧ ଭାଇ ଯାଜକ ଅଛନ୍ତି?
ନାହାନ୍ତି।
ହ୍ୟାଲୋ, ନାହାନ୍ତି?
ନାହାନ୍ତି।
କାଳନ୍ଦୀ ଭାଇ, କାଳନ୍ଦୀ ଭାଇକି ମୁଁ ଅନୁରୋଧ କରିବି ଛଡ଼ାର ଗାନ କରିକି ଧ୍ୱନି ଦେବେ। କାଳନ୍ଦୀ ଭାଇ ଅଛନ୍ତି?
ହ୍ୟାଲୋ।
ଜୟ ଗୁରୁ।
କାଳନ୍ଦୀ ଭାଇ ଅଛନ୍ତି?
ଜୟ ଗୁରୁ।
ଛଡାର ଗାନ କରି ଧ୍ୱନି ଦିଅନ୍ତୁ।
ଧର୍ମ ତାକୁ କହେ ନିଜର ବଞ୍ଚିବା ବଢିବାରେ ଯେନେ ଅନ୍ୟ ଯୋଗାଣ ପାଏ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢିବାରେ ଯେନେ ଅନ୍ୟ ଯୋଗାଣ ପାଏ। ଅନ୍ୟକୁ ବଞ୍ଚାଇ ନିଜେ ରହେ, ଜାଣିଥା ଧର୍ମ ତାକୁ ହିଁ କହେ। ଅନ୍ୟକୁ ବଞ୍ଚାଇ ନିଜେ ରହେ, ଜାଣିଥା ଧର୍ମ ତାକୁ ହିଁ କହେ। ଧର୍ମେ ଜୀବନ ଦୀପ୍ତ ରହେ, ଧର୍ମ ଜାଣିବୁ ଗୋଟିଏ ହୁଏ। ଧର୍ମେ ଜୀବନ ଦୀପ୍ତ ରହେ, ଧର୍ମ ଜାଣିବୁ ଗୋଟିଏ ହୁଏ। କେତେ ଖୋଜି ତୁହି କାଳ ହାରିଲୁ ଅନୁଷ୍ଠାନର ମହଡ଼ାରେ, ଅନୁଷ୍ଠାନ ଯେ ବସିଲା ଗ୍ରାସୀ ପାଇବା ଅଧ ପାତେ ଗଲାରେ। ଧର୍ମ କେତେ ଖୋଜି ତୁହି କାଳ ହାରିଲୁ ଅନୁଷ୍ଠାନର ମହଡ଼ାରେ, ଅନୁଷ୍ଠାନ ଯେ ବସିଲା ଗ୍ରାସୀ ପାଇବା ଅଧ ପାତେ ଗଲାରେ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢିବାରେ ଯେହ୍ନେ ଅନ୍ୟ ଯୋଗାଣ ପାଏ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢିବାଟା ଅନ୍ୟ ଯୋଗାଣ ପାଏ। ଜୀବନଟା ତ କୋଳାହଳ, ପଛେ ଧାଏଁ ହୋଳାହଳ, ଗୋଟାଇ ନେ ତୁ ଆମର ଚଳନ ମଳୟା ନୀଳେ ଭାସି ଚାଲ। ଜୀବନଟା ତ କୋଳାହଳ, ପଛେ ଧାଏଁ ହୋଳାହଳ, ଗୋଟାଇ ନେ ତୁ ଆମର ଚଳନ ମଳୟା ନୀଳେ ଭାସି ଚାଲ। ଜାଣି ଶୁଣି ବୁଝି ଚାଲ କାହିଁରେ କି ହୁଏ, ସେହି ପଥରେ ଥାଅ ଯେ ଚାଲି କର ଜୀବନ ଜୟ। ଜାଣି ଶୁଣି ବୁଝି ଚାଲ କାହିଁରେ କି ହୁଏ, ସେହି ପଥରେ ଯାଅ ଯେ ଚାଲି କର ଜୀବନ ଜୟ। ଯା କରିଲେ ଏ ଜୀବନ ସମନ୍ୱୟ ବଢିଯାଏ, ତାକୁ ହିଁ ଜାଣ ଧର୍ମ ବୋଲି ଧର୍ମ ଆଉ କେଉଁଠି ଥାଏ। ଯା କରିଲେ ଏ ଜୀବନ ସମନ୍ୱୟ ବଢିଯାଏ, ତାକୁ ହିଁ ଜାଣ ଧର୍ମ ବୋଲି ଧର୍ମ ଆଉ କେଉଁଠି ଥାଏ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢିବାରେ ଯେହ୍ନେ ଅନ୍ୟ ଯୋଗାଣ ପାଏ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢିବାରେ ଯେହ୍ନେ ଅନ୍ୟ ଯୋଗାଣ ପାଏ। ଧର୍ମ ଯେତେ ଫୁଟିବ ତୁମ ନିଷ୍ଠା ନୀତି ବ୍ୟବହାରେ, ପ୍ରତିଷ୍ଠା ବି ଆସିବ ସେତେ ପାରିବେନି କେହି ରୋଧି ତାରେ। ଧର୍ମ ଯେତେ ଫୁଟିବ ତୁମ ନିଷ୍ଠା ନୀତି ବ୍ୟବହାରେ, ପ୍ରତିଷ୍ଠା ବି ଆସିବ ସେତେ ପାରିବେନି କେହି ରୋଧି ତାରେ। ଜୀବନ ବାଦର ବାଦ ନେଇ ତୁ ଉଚ୍ଛଳ ଚଳନ ଚାଲରେ ଚାଲ, ଅମର ଜୀବନ ଲଭିବା ପଥରେ ନେଇ ରଖି ସେଇ କୃତି ବଳ। ଜୀବନ ବାଦର ବାଦ ନେଇ ତୁ ଉଚ୍ଛଳ ଚଳନେ ଚାଲରେ ଚାଲ, ଅମର ଜୀବନ ଲଭିବା ପଥରେ ନେଇ ରଖ ସେଇ କୃତି ବଳ। ଚଳିବି ଯେ କରିବି ଯେପରି ହେବ ଇଷ୍ଟ ଦେବେ ସେଇ, ପାଇବ ରହିବ ସେପରି ବି ହେବ ପ୍ରସାଦ ଲଭି ସିଏ ରେ, ପ୍ରସାଦ ଲଭି ସିଏ। ଚାଲିବ କରିବ ଯେପରି ଦେବ ଇଷ୍ଟ ଦେବେ ସିଏ, ପାଇବ ରହିବ ସେପରି ବି ହେବ ପ୍ରସାଦ ଲଭି ସିଏ ରେ, ପ୍ରସାଦ ଲଭି ସିଏ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢିବାରେ ଯେହ୍ନେ ଅନ୍ୟ ଯୋଗାଣ ପାଏ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢିବାରେ ଯେହ୍ନେ ଅନ୍ୟ ଯୋଗାଣ ପାଏ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢିବାରେ ଯେହ୍ନେ ଅନ୍ୟ ଯୋଗାଣ ପାଏ। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
श्री ठाकुर अनुकूल चंद्र जी की, परम प्रेममय श्री ठाकुर अनुकूल चंद्र जी की, परम प्रेममय ठाकुर अनुकूल चंद्र जी की, परमाराध्या जगत श्री श्री बड़मा की, परमाराध्या जगत श्री बड़मा की, परमाराध्या जगत श्री बड़मा की, परम पूज्य पाद बड़दा की, परम पूज्य पाद बड़दा की, परम पूज्य पाद श्री श्री बड़दा की, प्रधान आचार्य देव पूज्य पाद श्री श्री दादा की, प्रधान आचार्य देव पूज्य पाद श्री श्री दादा की, प्रधान आचार्य देव पूज्य पाद श्री श्री दादा की, सत्संग की पुरुषोत्तम वंदे
वंदे पुरुषोत्तम वंदे आर्य पितृ वंदे मातृवर्ग वंदे अंकुश देवतम वंदे पुरुषोत्तम वंदे पुरुषोत्तम
वंदे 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 परम ठाकुर अनुकूल चंद्र जी की जय।
जय।
जय गुरु।
ଜୟ ଗୁରୁ।
ଜୟ ଗୁରୁ। ଜୟ
ଜୟ ଗୁରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ସମସ୍ତଙ୍କୁ
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଆଜ୍ଞା ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ ସମସ୍ତଙ୍କୁ। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
କାଳିଆ ଜୟ ଗୁରୁ।
ଜୟ ଗୁରୁ। ଅଶୋକ ଭାଇ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।